ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି 12 ତାରିଖ, 12 ଜୁଲାଇ 2020। ମୁଁ ବାପି ମିଶ୍ର ଆପଣଙ୍କୁ ଆତ୍ମନ କ୍ରିଏସନ୍ ଅପରାଧ ଦୁନିଆର କାହାଣୀ ଜେଲ୍ ଡାଏରୀ କାର୍ଯ୍ୟକ୍ରମର ଏକାଦଶ କାର୍ଯ୍ୟକ୍ରମକୁ ଆପଣ ଏକାଦଶ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦଶମ ଅଧ୍ୟାୟରେ ଆମେ ଆପଣଙ୍କୁ ଏକ କାହାଣୀ ଶୁଣାଇଥିଲୁ, ସିନାବରା କାହାଣୀ, ଆପଣଙ୍କ ଅନୁରୋଧ କାହାଣୀ। କିନ୍ତୁ ଏଥରକ କୌଣସି କୋଶ୍ଚିନ୍ ଆନ୍ସର୍ ବିଶେଷ ଆସିନି, ଖାଲି ରିକ୍ୱେଷ୍ଟ ଅନୁରୋଧ ଆସିଛି ଯେ ଆମକୁ ରାଜ୍ୟ ବାହାରର, ଓଡ଼ିଶା ବାହାରର କିଛି ଚର୍ଚ୍ଚିତ କାହାଣୀ ଶୁଣାନ୍ତୁ। ସଦାବେଳେ ପ୍ରାୟ ମୁଁ ଦେଖୁଛି ସେଇ ଗୋଟିଏ ରିକ୍ୱେଷ୍ଟ ଆସୁଛି ରାଜ୍ୟ ବାହାରର କାହାଣୀ ଶୁଣିବା ପାଇଁ। ତ ଆମେ ଚେଷ୍ଟା ଚଲେଇଛୁ ଆପଣଙ୍କୁ ରାଜ୍ୟ ବାହାରର ଯାହା ଚର୍ଚ୍ଚିତ କାହାଣୀ ଅଛି, ଦିଲ୍ଲୀର, ବମ୍ବେର, ବିହାରର ସବୁ ଆମେ ତଥ୍ୟ କଲେକ୍ସନ୍ କରୁଛୁ। ଗୋଟିଏ ପରେ ଗୋଟିଏ ଆମେ ନିଶ୍ଚିତ ଭାବେ ଅଧ୍ୟାୟ ବାଇ ଅଧ୍ୟାୟ ଆମେ ଆପଣଙ୍କୁ ସେସବୁ କାହାଣୀ ରଖିବୁ। ତ ଆଜି ଆମେ ଏକାଦଶ ଅଧ୍ୟାୟର ଯେଉଁ ନୂତନ କାହାଣୀଟି ଆପଣଙ୍କର ଅନୁରୋଧର କାହାଣୀ ଥିଲା, ସେଇ କାହାଣୀଟି ଆମେ ଶୁଣାଇବୁ। ଆଜିର ଏଇ କାହାଣୀଟି ହେଉଛି ଦିଲ୍ଲୀର ସେଇ ବହୁ ଚର୍ଚ୍ଚିତ ନିର୍ଭୟା କେସ୍, ନିର୍ଭୟା କାଣ୍ଡ, ଯେଉଁଟା ସମଗ୍ର ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଥିଲା, ସେତେବେଳେ ଚହଳ କରିଥିଲା, ଚାଞ୍ଚଲ୍ୟ ଖେଳିଥିଲା। ସେଇ ନିର୍ଭୟା କାହାଣୀଟିକି ମୁଁ ଆଜି ଆପଣଙ୍କୁ ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ପସନ୍ଦ କରିବେ, ପସନ୍ଦ ଆସିବ। ଏ କାହାଣୀଟି ଯେତେବେଳେ ଆମେ ରିପୋର୍ଟ ତଥ୍ୟ ଯେତେବେଳେ ଆମେ ତିଆରି କଲୁ, ସେତେବେଳେ ଭିତରୁ ମୋ ଅନ୍ତରାତ୍ମାକୁ, ମୋ ହୃଦୟକୁ ଏଇ କାହାଣୀଟି ଥରେଇ ଦେଇଥିଲା। ସମଗ୍ର ବିଶ୍ୱ, ଯେତେ ଲୋକ ଅଛନ୍ତି ସମଗ୍ର ବିଶ୍ୱରେ, ସମସ୍ତେ ଏଇ କାହାଣୀରେ ପ୍ରାୟତଃ ମର୍ମାହତ ହୋଇଯାଇଥିଲେ। ଦୁଃଖରେ ସମଗ୍ର ଦେଶ ଭାସି ଯାଇଥିଲା। ବିରଳ ଘଟଣା ଥିଲା ନିର୍ଭୟା କେସ୍, ଦିଲ୍ଲୀର ସେଇ ନିର୍ଭୟା କାଣ୍ଡ, 2012 ମସିହାର କେସ୍, ଆପଣମାନେ ସମସ୍ତେ ଜାଣିଥିବେ, ବହୁ ଚର୍ଚ୍ଚିତ କେସ୍। ତ ଆଜି ମୁଁ ଆପଣଙ୍କୁ ସେଇ କାହାଣୀଟି ଶୁଣେଇବି। କାହାଣୀ ନିର୍ଭୟାଙ୍କ ଯେଉଁ ନିଜ ନାମ ନିର୍ଭୟା ଥିଲା, କହୁଛି ତାଙ୍କର ଅରିଜିନାଲ ନାଁ ନିର୍ଭୟା ନଥିଲା, କିନ୍ତୁ କୋର୍ଟଙ୍କ ଅର୍ଡ଼ରରେ ସେଇ ନାଁଟାକୁ ଲୁଚା ଯାଇଥିଲା, ଛଦ୍ମବେଶରେ ତାଙ୍କର ନାଁ ନିର୍ଭୟା ରଖାଯାଇଥିଲା। ଏମିତି ଦେଖିବାକୁ ଗଲେ ବହୁତ ମିଡ଼ିଆ ହାଉସ୍, ବହୁତ ସଂଗଠନ ମାନେ ତାଙ୍କର ବିଭିନ୍ନ ପ୍ରକାର ନାଁ ସବୁ ରଖିଥିଲେ। କିଏ ଜ୍ୟୋତି ରଖିଥିଲା, କିଏ ଜାଗୃତି ରଖିଥିଲା, କିଏ ନିର୍ଭୟା ରଖିଥିଲା, କିଏ ଦାମିନୀ ମଧ୍ୟ ରଖିଥିଲା। ଏମିତି ସବୁ ବିଭିନ୍ନ ପ୍ରକାରର ନାଁ ତାଙ୍କୁ ଦିଆହେଇଥିଲା, ଛଦ୍ମ ନାମ, କାହିଁକିନା ତାଙ୍କର ଅରିଜିନାଲ ନାଁଟାକୁ କୋର୍ଟ କହିଥିଲେ ଯେ ତାଙ୍କର ଅରିଜିନାଲ ନାଁ ଡିକ୍ଲେୟାର ନ କରିବା ପାଇଁ। ତ କିନ୍ତୁ ନିର୍ଭୟା ନାଁରେ ସିଏ ଘରେ ଘରେ ପରିଚିତ ପାଇଲେ। ମିଡ଼ିଆ ତାଙ୍କ ନାଁ ନିର୍ଭୟା ଦେଇଥିଲା। ସେଇ ଝିଅକୁ ସମସ୍ତେ ପ୍ରାୟ ଘରେ ଘରେ ଏକ ନାଁ ଦେଇଥିଲେ। ସମସ୍ତେ ତାଙ୍କୁ ନିଜର ଘରର ଝିଅ ବୋଲି ଭାବୁଥିଲେ। ସେ ଦେଶର ଝିଅ ଥିଲା, ସେ ପ୍ରତ୍ୟେକ ହୃଦୟର ଝିଅ ଥିଲା, ସେ ସମଗ୍ର ନାରୀ ଜାତିର ଝିଅ ଥିଲା, ସେ ସମଗ୍ର ବିଶ୍ୱର ଘରେ ଘରେ ସେ ଝିଅ ରୂପରେ ସେ ପରିଚିତ ଥିଲା। ସେଇ ନିର୍ଭୟା କେସ୍, ତାକୁ ସମସ୍ତେ ନିଜର ଝିଅ ଭଳିଆ ଭଲ ପାଉଥିଲେ ଏଇ କେସ୍ ପରେ। ତ ଆଜି ଆମେ ସେଇ ନିର୍ଭୟା କେସ୍ କଥା ଶୁଣିବା। 16 ଡିସେମ୍ବର 2012ର କାହାଣୀ ଥିଲା ଏଇଟା। କିନ୍ତୁ 18 ଡିସେମ୍ବର, 2 ଦିନ ପରେ ଏଇଟା, 16 ଡିସେମ୍ବରରେ ଏଇ କେସ୍ଟା ହେଇଥିଲା କାହାଣୀ ନିର୍ଭୟା କାଣ୍ଡ। କିନ୍ତୁ 2 ଦିନ ପରେ ଅର୍ଥାତ୍ 18 ଡିସେମ୍ବରକୁ ଏଇଟା ମିଡ଼ିଆ ହାଇଲାଇଟ୍ ହେଲା, ସମଗ୍ର ଲୋକଲୋଚନକୁ ଏଇଟା 2 ଦିନ ପରେ ଆସିପାରିଥିଲା, 18 ତାରିଖରେ। 16 ତାରିଖର ଘଟଣା 18 ତାରିଖରେ ସମସ୍ତେ ଜାଣିପାରିଲେ। କାହିଁକିନା ସେତେବେଳେ 16 ତାରିଖରେ ଯେତେବେଳେ ଏଇ କେସ୍ଟା ହେଲା, ରେପ୍ କେସ୍, ପ୍ରାୟତଃ ଏଇଟା ମିଡ଼ିଆ ବାଲା ପ୍ରତ୍ୟେକ ଦିନ ଏଇଟା ଗୋଟେ ସାଧାରଣ କେସ୍ ଥିଲା, ଯେଉଁଟାକି ରେପ୍ କେସ୍ ସାଧାରଣ ଜୀବନରେ ମଣିଷର ଆସେ, ଆମ ଲାଇଫ୍ରେ ଆମେ ଦେଖୁ ବହୁତ ଦୁନିଆ ଭିତରେ ଛୋଟ ମୋଟ ରେପ୍ କେସ୍ ଏମିତି ହୁଏ। ତ ଏଇଠି ଏହା ବି ଏକ ସାଧାରଣ ରେପ୍ କେସ୍ ଥିଲା ବୋଲି ଭାବି 2 ଦିନ ସାଧାରଣ କେସ୍ ଭଳିଆ ରହିଗଲା। କିନ୍ତୁ 2 ଦିନ ପରେ ଯେତେବେଳେ ମିଡ଼ିଆରେ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ଏଇଟା ସାଧାରଣ କେସ୍ ନଥିଲା, ଅସାଧାରଣ କେସ୍ ଥିଲା, ବିରଳ କେସ୍ ଥିଲା ଏବଂ ଏକ ଚର୍ଚ୍ଚିତ ରେପ୍ କେସ୍ ଥିଲା। ତାପରେ ମିଡ଼ିଆରେ ଏଇଟା ଯେତେବେଳେ ହାଇଲାଇଟ୍ ହେଲା, ସେତେବେଳେ ସମଗ୍ର ଦିଲ୍ଲୀ ନୁହେଁ, ସମଗ୍ର ଦେଶ ମଧ୍ୟ ସେତେବେଳେ ଥରି ଉଠିଥିଲା କେସ୍ଟା ଶୁଣିକିରି। ସେ ନିର୍ଭୟା ଜଣେ ସାଧାରଣ ଝିଅ ଥିଲା। ଡେରାଡୁନରେ ସେ ପାଠ ପଢ଼ୁଥିଲେ। ପରେ ଦିଲ୍ଲୀକୁ ଆସିଲେ। ସେ ଫିଜିଓଥେରାପିରେ ଇଣ୍ଟର୍ନସିପ୍ କରୁଥିଲେ, କୋର୍ସ ଫିଜିଓଥେରାପିରେ। ପାଳମ ଗାଁ ଦିଲ୍ଲୀ ପାଖରେ ଗୋଟେ ଅଛି ପାଳମ ଗାଁ, ସେ ପାଳମ ଗାଁର ସେ ନିଜର ବାପା ମାଆଙ୍କ ସାଙ୍ଗରେ ରହୁଥିଲେ। ତାଙ୍କର ଜଣେ ଦିଲ୍ଲୀରେ ସାଙ୍ଗ ଥିଲେ, ତାଙ୍କ ନାଁ ଅଭନୀନ୍ଦ୍ର ପାଣ୍ଡେ। ଅଭନୀନ୍ଦ୍ର ପାଣ୍ଡେଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଥିଲା।
ସେ ତାଙ୍କ ସାଙ୍ଗରେ ପ୍ରାୟ ସମୟ ଟେଲିଫୋନରେ କଥା ହୁଅନ୍ତି, ଏକାଠି ବୁଲନ୍ତି। ତ ଏମିତି ତାଙ୍କର ଚାଲିଥିଲା ଲାଇଫ୍। 16 ଡିସେମ୍ବର 2012 ଲଞ୍ଚ ପରେ ପାଖାପାଖି 3:30 4ଟା ବେଳକୁ ନିର୍ଭୟା ଅବନୀନ୍ଦ୍ରଙ୍କୁ ଫୋନ୍ କରନ୍ତି ଏବଂ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହୁଏ ଟେଲିଫୋନରେ। ସେମାନେ ଏକ ସିନେମା ଦେଖିବା ପାଇଁ ପ୍ଲାନ୍ କରନ୍ତି, କାହିଁକିନା ସେଦିନ ସଣ୍ଡେ ଥିଲା। ସଣ୍ଡେରେ ଷ୍ଟୁଡେଣ୍ଟମାନେ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହାନ୍ତି, ଆଶା କରନ୍ତି। ତ ସେଦିନ ନିର୍ଭୟା ଏବଂ ତାଙ୍କ ସାଙ୍ଗ ଅବନୀନ୍ଦ୍ର ପାଣ୍ଡେ ଦୁଇ ଜଣ ଯାକ ମଧ୍ୟ ସେମିତି କିଛି ପ୍ଲାନ୍ କରିଥିଲେ ଏବଂ ଡିସାଇଡ଼୍ କରିଥିଲେ ଯେ ଗୋଟେ ସିନେମା ଦେଖିବାକୁ। ସାକେତରେ ସେତେବେଳେ ଗୋଟେ ବଡ଼ ମଲ୍ ଥିଲା, ସେ ମଲ୍ରେ ଏକ ସିନେମା ହଲ୍ ଥିଲା। ସେଇ ସିନେମା ହଲ୍କୁ ସେ ଯାଇ ସିନେମା ଦେଖିବାର ସେ ପ୍ଲାନ୍ କରନ୍ତି। ସେତେବେଳେ ପଡ଼ିଥିଲା ସେ ତଲାସ ଗୋଟେ ଫିଲ୍ମ ଥିଲା, ଅମୀର ଖାନ ଆଉ ନୱାଜଙ୍କର ଗୋଟେ ସିନେମା ଥିଲା ତଲାସ। ସେ ତଲାସ ପିକ୍ଚରଟିକୁ ଦେଖିବା ପାଇଁ ସେମାନେ ମନସ୍ଥ କରନ୍ତି ଏବଂ ଘରେ ଏଇ ଫିଲ୍ମ ଦେଖିବା ବିଷୟରେ ନ ଜଣି ଜଣେ ସାଙ୍ଗକୁ ମିଟ୍ କରିବାର ଅଛି କହି ନିର୍ଭୟା ଘରୁ ବାହାରି ଯାଆନ୍ତି। କାହିଁକିନା ସାଧାରଣତଃ ସିନେମା ଦେଖିବାକୁ ଯାଉଛି କହିଲେ ଘରେ ଟିକେ ଆକଟ କରନ୍ତି ସମସ୍ତେ, ମା ବାପାମାନେ ଟିକେ ପ୍ରତିରୋଧ କରନ୍ତି। ତ ନିର୍ଭୟା ଗୋଟେ ସାଙ୍ଗକୁ ମିଟ୍ କରିବାର ଅଛି କହି ସେଦିନ ଘରୁ ବାହାରିଥିଲେ 4ଟା 4:30 ବେଳକୁ ଏବଂ ଅବନୀନ୍ଦ୍ରକୁ ଭେଟିଥିଲେ। ଅବନୀନ୍ଦ୍ରଙ୍କ ସାଙ୍ଗରେ ସାକେତର ସେଇ ମଲ୍କୁ ଯାଇଥିଲେ ସିନେମା ଦେଖିବା ପାଇଁ। କିନ୍ତୁ ସେଠି ଦେଖିଲେ ସେଦିନ ସଣ୍ଡେ ଥିଲା, ବହୁତ ସଣ୍ଡେ ପାଇଁ ବହୁତ ଭିଡ଼ ଥିଲା ଆଉ ଟିକେଟ୍ ବି ମିଳିଲାନି। ତ ସିଏ ବାଧ୍ୟ ହୋଇକରି ଯେଉଁ ତଲାସ ଫିଲ୍ମଟା ଦେଖିବାକୁ ପ୍ଲାନ୍ କରିଥିଲେ, ତଲାସ ଫିଲ୍ମ ବଦଳରେ ସିଏ ଲାଇଫ୍ ଅଫ୍ ପାଏ ଦେଖିବାକୁ ଡିସାଇଡ଼୍ କଲେ ଯେ ଠିକ୍ ଅଛି, ଲାଇଫ୍ ଅଫ୍ ପାଏ ବି ଭଲ ସିନେମା, ତଲାସ ନହେଲେ ନାହିଁ, ଲାଇଫ୍ ଅଫ୍ ପାଏ ଦେଖିକି ଯିବା। ତ ରାତି 9:30ରେ ତାଙ୍କର ଇଭିନିଂ ଶୋ ଶେଷ ହେଲା। ସେ ଫିଲ୍ମ ହଲ୍ରୁ ବାହାରିଲେ ଦୁଇ ଜଣ ଯାକ। ତାପରେ ଘରକୁ ଯିବା ପାଇଁ, ପାଳମ ଗାଁ ଯିବା ପାଇଁ ସେ ଅଟୋକୁ ହାତ ମାରନ୍ତି। କିନ୍ତୁ ସେତେବେଳେ ଅଟୋ ରାତି ହେଇଯାଇଥିବାରୁ ଅଟୋ ପ୍ରାୟ ଆଉ କେହି ମିଟରରେ, ଦିଲ୍ଲୀରେ ଆପଣ ଜାଣିଥିବେ ମିଟରରେ ଚାଲନ୍ତି ଅଟୋ ସବୁ, କିନ୍ତୁ ସେଦିନ ରାତି ହେଇଯାଇଥିବାରୁ ସେ ମିଟରରେ କେହି ଯିବାକୁ ଚାହିଁନଥିଲେ, କାହିଁକିନା ସେମାନେ ଗୋଟେ ଫିକ୍ସ ରେଟ୍ କରିଥିଲେ। ଯେହେତୁ ଏମାନେ ଷ୍ଟୁଡେଣ୍ଟ ଥିଲେ, ଏତେ ପଇସା ଫିକ୍ସ ରେଟ୍ ଦେଲା ଭଳିଆ ନାହିଁ, ତାଙ୍କର ମିଟରରେ ଯିବା ଅଭ୍ୟାସ ଏବଂ ସେତିକି ହିଁ ପଇସା ଥିଲା। ତ ସିଏ ଯେତିକି ପଇସା ଥିଲା ତାଙ୍କ ପାଖରେ, ଗୋଟେ ଅଟୋବାଲା ଶେଷରେ ରାଜି ହେଇଯାଇଥିଲା, ତାଙ୍କୁ ମୁନିରକା ଯାଏଁ ଡ୍ରପ୍ କରିଦେବା ପାଇଁ ରାଜି ହେଇଥିଲା। ତ ନିର୍ଭୟା ଆଉ ତାଙ୍କ ସାଙ୍ଗ ଅବନୀନ୍ଦ୍ର ଦୁଇ ଜଣ ଯାକ ଗୋଟେ ଅଟୋରେ ବସିକିରି ସାକେତରୁ ସେ ମୁନିରକା ବସଷ୍ଟାଣ୍ଡ ଯାଏଁ ଆସିଥିଲେ। ତ ମୁନିରକା ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ମୁନିରକାରେ ବସଷ୍ଟାଣ୍ଡରେ ସେ ଠିଆ ହେଇଥାନ୍ତି। ଏହି ସମୟରେ କିଛି ସମୟ ପରେ ଗୋଟେ ବସ୍ ଆସିକିରି ଲାଗିଲା ତାଙ୍କ ପାଖରେ। ୟାଦବ ଟ୍ରାନ୍ସପୋର୍ଟ ଗୋଟେ କମ୍ପାନୀ ଅଛି ଦିଲ୍ଲୀରେ, ତାଙ୍କର ବହୁତ ବସ୍ ଥାଏ। ସେଇ ୟାଦବ ଟ୍ରାନ୍ସପୋର୍ଟ କମ୍ପାନୀର ଗୋଟେ ବସ୍ ହ୍ୱାଇଟ୍ କଲର୍ର ସେ ଆସି ଲାଗିଲା। ବସ୍ଟି ସମ୍ପୂର୍ଣ୍ଣ ତାର ଗ୍ଲାସ୍ ପରଦାରେ ଆଚ୍ଛାଦିତ ହୋଇଥିଲା, ଚାରିଆଡ଼େ ପରଦା ଲାଗିଥିଲା। ତ ବସ୍ ଭିତରୁ ଗୋଟେ ଛୋଟ ଛୁଆ ସେ ଆୱାଜ ଦେଲା କୁଆଡ଼େ ଯିବ ବୋଲିକିରି। ତ ଅବନୀନ୍ଦ୍ର ଆଉ ନିର୍ଭୟା ତାଙ୍କୁ କହିଥିଲେ ଯେ ଆମେ ପାଳମ ଗାଁ ଯିବୁ। ତ ସେ ଛୁଆ ଯିଏ କ୍ଲିନର୍ ଥିଲା, ହେଲ୍ପର ବସ୍ର, ସିଏ କହିଥିଲା ଯେ ଠିକ୍ ଅଛି, ଆମେ ବି ପାଳମ ଗାଁ ଯାଉଛୁ, ତ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଛାଡ଼ିଦେବୁ। ତ ମୁନିରକାରୁ ପାଳମ ଗାଁ ଯେତେବେଳେ ଯିବେ ବୋଲି ଶୁଣିଲେ ବସ୍ଟା ପାଳମ ଗାଁ ଯିବ, ତ ସିଏ ସେଇ ବସ୍ରେ ଚଢ଼ି ଯାଇଥିଲେ। ସେଇ ବସ୍ରେ ଚଢ଼ିଲେ, ଚଢ଼ିକିରି ସେ ଦେଖନ୍ତି ସେଇ ବସ୍ରେ ଚାରିଜଣ ବସିଥିଲେ, ପାସେଞ୍ଜରଙ୍କ ସିଟ୍ରେ ଚାରିଜଣ ବସିଥିଲେ, ଆଉ ଦୁଇ ଜଣ ବସ୍ର ଯେଉଁ କେବିନ୍ ଥାଏ, ଡ୍ରାଇଭର ଯେଉଁଠି ବସ୍ ଚଲାଉଛି ସେଇ କେବିନ୍ରେ ଦୁଇ ଜଣ ବସିଥିଲେ, ବାକି ପାସେଞ୍ଜର ସିଟ୍ରେ ଚାରିଜଣ ବସିଥିଲେ। ତ ଟୋଟାଲ 6 ଜଣ ଲୋକ ସେଇ ବସ୍ରେ ଥିଲେ। ତ ଏମାନେ ଡ୍ରାଇଭର ସିଟ୍ରୁ ତିନି ଚାରିଟା ସିଟ୍ ଛାଡ଼ିକିରି ପଛକୁ ଗୋଟେ ସିଟ୍ରେ ଆସି, ମଝିରେ ଗୋଟେ ସିଟ୍ରେ ଆସିକି ଦୁଇ ଜଣ ଯାକ ବସନ୍ତି। କିଛି ସମୟ ବସିଲା ପରେ ସେମାନେ ଜାଣିବାକୁ ପାଆନ୍ତି, ସେମାନଙ୍କର କଥାବାର୍ତ୍ତାରୁ, ସେ 6 ଜଣ ଯାକର କଥାବାର୍ତ୍ତାରୁ ସେ ଅବନୀନ୍ଦ୍ର ଆଉ ନିର୍ଭୟା ଦୁଇ ଜଣ ଯାକ ଜାଣିବାକୁ ପାଆନ୍ତି ଯେ ଏମାନେ କୌଣସି ପାସେଞ୍ଜର ନୁହନ୍ତି, ଏମାନେ ସମସ୍ତେ ସାଙ୍ଗ, ଗୋଟିଏ ବସ୍ର ଷ୍ଟାଫ୍, ତେଣୁ ସମସ୍ତେ ନିଜର ସାଙ୍ଗ। ଏଇଭଳିଆ ତାଙ୍କର କଥାବାର୍ତ୍ତାରୁ ତାଙ୍କୁ ଫିଲ୍ ହେଇଥିଲା। ଏବଂ ସେ ଯେଉଁ ଡ୍ରାଇଭର ଥିଲେ, ସେ ଯେଉଁ ହେଲ୍ପର ଥିଲେ, ଯେଉଁ ପାସେଞ୍ଜର ବସିଥିଲେ ଚାରିଜଣ, ଏମାନେ ସମସ୍ତେ ଗୋଟିଏ ସାଙ୍ଗ ବୋଲିକିରି ସେ ସମସ୍ତେ ପରସ୍ପରର ଜଣାଶୁଣା ଫ୍ରେଣ୍ଡ ବୋଲିକିରି ସେ ଜାଣି ଅନୁମାନ କରିପାରିଥିଲେ। ତାପରେ ସେ ଦୁଇଥର ମଧ୍ୟ ମଝିରେ ଟିକେଟ୍, ତାଙ୍କର ଯେଉଁ ପାଳମଗାଁव ଯାଏଁ ଟିକେଟ୍ ନେବା ପାଇଁ ସେ ତାଙ୍କୁ କହିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ ଟିକେଟ୍ ପାଇଁ। ତ ଏମିତି ବସ୍ ଆଗକୁ ଗଡ଼ି ଚାଲେ। କିନ୍ତୁ ଆକ୍ଚୁଆଲି ଘଟଣା ହେଉଛି, ସେଦିନ ଯେଉଁ ଯାଦବ ଟ୍ରାଭେଲ୍ସର ବସ୍ରେ ସେ ବସିଥିଲେ, ସେଇ ଯାଦବ ଟ୍ରାଭେଲ୍ସର ସଣ୍ଡେ ଥିବାରୁ ସବୁ ଷ୍ଟାଫ୍ମାନଙ୍କର ଛୁଟି ଥିଲା। ଆଉ ତାଙ୍କର ଯିଏ ଡ୍ରାଇଭର ଯିଏ ଥିଲେ, ସେ ଡ୍ରାଇଭର ଜଣକ ବସ୍କୁ ନିଜ ଘର ପାଖରେ ରଖନ୍ତି। ସେଦିନ ସଣ୍ଡେ ଛୁଟି ଥିବାରୁ, ଡ୍ୟୁଟି ଅଫ୍ ଥିବାରୁ ସିଏ ତାଙ୍କର କିଛି ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ବସ୍ଟାକୁ ଏମିତି ବୁଲିବା ପାଇଁ ନେଇକରି ବାହାରିକି ଆସନ୍ତି ଘରୁ। ଦିଲ୍ଲୀରେ ବୁଲନ୍ତି, ମଦ ମଧ୍ୟ କିଣନ୍ତି, ମଦ୍ୟପାନ ବି କରିଥିଲେ ସେଦିନ। ତ ସେଦିନ କୌଣସି ପାସେଞ୍ଜରକୁ ସେମାନେ ବସାଇବା ମୁଡ଼ରେ ନଥିଲେ। ସେ କେବଳ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଜ ବସ୍ଟିକୁ ଧରି ଦିଲ୍ଲୀ ସାରା ବୁଲି ମଦ୍ୟପାନ କରିବା କିମ୍ବା ବୁଲାବୁଲି କରିବା ପାଇଁ ସେ ବସ୍ଟିକୁ କେବଳ ଘରୁ ବାହାର କରିଥିଲେ ଏବଂ ସିଏ ଫେରିଲା ବାଟରେ ଏମାନଙ୍କୁ ଉଠେଇଥିଲେ। ତ ତା ଭିତରେ ଯିଏ ବସ୍ ଚଲାଉଥିଲେ ସିଏ ଥିଲେ ରାମ ସିଂ। ରାମ ସିଂ ବସ୍ ଚଲାଉଥିଲେ ଏବଂ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେ ରାମ ସିଂଙ୍କର ଆଉ ଜଣେ ଭାଇ ଥିଲେ, ତାଙ୍କ ନାଁ ହେଲା ମୁକେଶ ସିଂ। ଆଉ ଜଣେ ଥିଲେ ତାଙ୍କ ସାଙ୍ଗ ପବନ ଗୁପ୍ତା, ଅକ୍ଷୟ ଠାକୁର, ଆଉ ଜଣେ ଜୁଭେନାଇଲ୍ ଥିଲେ, ଛୋଟ ଛୁଆ, ସେ ମାନେ ନାବାଳକ, ଜୁଭେନାଇଲ୍ ନାବାଳକ ଜଣେ ଥିଲେ। ତାଙ୍କ ନାଁଟା ଉହିଆ ରଖାହେଇଛି, ତାର କାରଣ ବି ଅଛି, ମୁଁ ପଛରେ ଜଣେଇବି ଆପଣଙ୍କୁ। ତ ରାମ ସିଂ, ତାଙ୍କ ଭାଇ ମୁକେଶ ସିଂ, ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା ଆଉ ସେଇ ନାବାଳକ ଜୁଭେନାଇଲ୍ ଯେଉଁ ପିଲା ଜଣକ, ଏମିତି ସମସ୍ତେ ମିଶିକି 6 ଜଣ ଟୋଟାଲ ସେ ବସ୍ରେ ଥିଲେ। କିଛି ସମୟ ବସ୍ ଗଡ଼ି ଚାଲେ, ଦିଲ୍ଲୀ ରାସ୍ତାରେ ଆଗକୁ ଗଡ଼ି ଚାଲେ। ଆଗକୁ ଗଡ଼ି ଚାଲିଲା ଭିତରେ ମଝି ରାସ୍ତାରେ ସେମାନେ ନିର୍ଭୟାଙ୍କୁ କମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। ତାଙ୍କୁ ଲକ୍ଷ୍ୟ କରିକିରି ଅଶ୍ରାବ୍ୟ ଭାଷାରେ କଥାବାର୍ତ୍ତା କରନ୍ତି ଏବଂ ଦୁଇ ଅର୍ଥବୋଧକ କଥା ଆରମ୍ଭ କରନ୍ତି। ତ ଏଗୁଡ଼ାକ ଅବନୀନ୍ଦ୍ର ଏବଂ ନିର୍ଭୟାଙ୍କୁ ଭଲ ଲାଗେନି। ତ ଅବନୀନ୍ଦ୍ର ଉଠି ସେମାନଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରନ୍ତି, ବନ୍ଦ କରିବ, ଚୁପ୍ ରହିବା ପାଇଁ ଅନୁରୋଧ କରନ୍ତି। କିନ୍ତୁ ସେମାନେ ଚୁପ୍ ନ ରହି ନିର୍ଭୟାଙ୍କୁ ସିଏ କମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି ଏବଂ ଧୀରେ ଧୀରେ ତାଙ୍କର ଉତ୍ପାତ ବଢ଼ି ଚାଲିଥିଲା। ବସ୍ରେ ମଦ୍ୟପାନ ବି କରିଥିଲେ। ସେମାନେ ଜାଣି ଜାଣିକି ଉସ୍କଉଥିଲେ, କମେଣ୍ଟ କରି କିମ୍ବା ଅଶ୍ରାବ୍ୟ ଭାଷାରେ କଥାବାର୍ତ୍ତା କରି ସେ ଜାଣି ଜାଣିକିରି ଗୋଟେ ଗଣ୍ଡଗୋଳ ହଉ ଏଇ ଟାଇପ୍ର କିଛି ଉସ୍କଉଥିଲେ। ମାନେ ପ୍ରଚୁର ମଦ୍ୟପାନ କରିଥିଲେ। ସେ ନିଜେ ସେଦିନ ଅଲଗା ମୁଡ଼ରେ ଥିଲେ। ସାଧାରଣତଃ ମଦ୍ୟପାନ କଲା ପରେ ମଣିଷର ଦିମାଗି ହାଲତ ଠିକ୍ ନଥାଏ, ସନ୍ତୁଳନ। ତ ସିଏ ସେଦିନ ଗଣ୍ଡଗୋଳ କରିବା ମୁଡ଼ରେ ଆସିଯାଇଥିଲେ ଏବଂ ସେ ଜାଣି ଜାଣିକି ଉସ୍କଉଥିଲେ ଯେ ଗୋଟେ ଗଣ୍ଡଗୋଳ ହଉ ତାଙ୍କ ସାଙ୍ଗରେ, ସେଇଥିପାଇଁ ସେ କମେଣ୍ଟ କରୁଥିଲେ ନିର୍ଭୟାଙ୍କୁ। ତାପରେ ଅବନୀନ୍ଦ୍ର ତାଙ୍କୁ ଦୁଇ ଚାରି ଥର ପାଞ୍ଚ ଥର ବୁଝାଇଲା ପରେ ତାଙ୍କ ସାଙ୍ଗରେ ହାତାପାଇ ହେଇଥିଲା, ଝଗଡ଼ା ହେଇଥିଲା, ଝଗଡ଼ାରେ ଠେଲାପେଲା ହେଇଥିଲା, ଧସ୍ତାଧସ୍ତି ହେଇଥିଲା। ଶେଷରେ ସେମାନେ ସମସ୍ତେ ମିଶିକି ଅବନୀନ୍ଦ୍ରଙ୍କୁ ଜୋରରେ ପିଟନ୍ତି, ତାଙ୍କ ଦେହ ସାରା ପୁରା କ୍ଷତାକ୍ତ କରିଦିଅନ୍ତି। ଏବଂ ଏକ ଯେଉଁ ବସ୍ରେ ଆମର ଥିବ ଜଗ୍ ରଡ଼୍ ଗୋଟେ ଥାଏ, ଆପଣ ଜାଣିଥିବେ, ଯେଉଁଥିରେ ଟାୟାର ଖୋଲାଯାଏ, ଯେଉଁ ବଡ଼ ଶାବଳ ଭଳିଆ ଗୋଟେ ରଡ଼୍ ଥାଏ, ସେ ଜଗ୍ ରଡ଼୍ରେ ତାଙ୍କୁ ନିର୍ଘାତ ପିଟି ଚାଲିଥିଲେ। ଅଧାମରା ଅବସ୍ଥାରେ ଅବନୀନ୍ଦ୍ର ପଡ଼ିଥିଲେ। ତାଙ୍କ ଆଖିକୁ ସବୁଆଡ଼େ ଅନ୍ଧାର ଦେଖାଯାଉଥିଲା, କାହିଁକିନା ସେ ଜଗ୍ ରଡ଼୍ରେ ସାଧାରଣତଃ ଗୋଟେ ମଣିଷକୁ ପିଟିଲେ ସେ ବଞ୍ଚିବା କାଠିକର ପାଠ ହେଇଯାଏ, କାହିଁକିନା ଏତେ ଶକ୍ତ ଥାଏ ସେ ଜଗ୍ ରଡ଼୍ଟି। ସେଇଥିରେ ଯେତେବେଳେ ତାଙ୍କୁ ପ୍ରହାର କରି ଚାଲିଥିଲା ସେଇ ଗୁଣ୍ଡାମାନେ, ତାଙ୍କର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଶେଷରେ ସେ ତଳେ ସେଇ ବସ୍ରେ ପଡ଼ିଯାଇଥିଲେ, ରକ୍ତାକ୍ତ କ୍ଷତାକ୍ତ ହେଇ ସେ ବସ୍ରେ ପଡ଼ିଯାଇଥିଲେ। ଏବଂ ସେଇ ଗୁଣ୍ଡାମାନେ ତାଙ୍କୁ ନିର୍ଭୟାଙ୍କୁ ଧରି ପକାନ୍ତି। ନିର୍ଭୟାଙ୍କୁ ଧରି ଟାଣି ଟାଣିକିରି ଘୋଷାଡ଼ି ଘୋଷାଡ଼ିକିରି ସେଇ ବସ୍ରେ ପଛ ସିଟ୍କୁ ନେଇଯାଆନ୍ତି।
ନିର୍ଭୟା ତାଙ୍କୁ ନେହୁରା ହୁଅନ୍ତି, ରିକ୍ୱେଷ୍ଟ କରନ୍ତି, ଛାଡ଼ିଦେବା ପାଇଁ ଆକୁଳ ନିବେଦନ କରନ୍ତି, କିନ୍ତୁ ସେ ରାକ୍ଷସମାନେ ସେମାନଙ୍କର କୌଣସି କଥା ଶୁଣନ୍ତି ନାହିଁ ଏବଂ ଶେଷରେ ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ମିଶି ତାଙ୍କୁ ନିର୍ମମ ଭାବେ, ବର୍ବରୋଚିତ ଭାବରେ, ଯେମିତି ଜଙ୍ଗଲୀ ଜାନୁଆରମାନେ ଗୋଟେ ଶରୀରକୁ ରାମ୍ପି ରାମ୍ପିକିରି ଖାଇଦିଅନ୍ତି, ସେଇଭଳିଆ ତାଙ୍କ ଶରୀରକୁ ସେ ସେଦିନ ରାମ୍ପିଥିଲେ, କାମୁଡ଼ିଥିଲେ, ଲୋଚିଥିଲେ ଏବଂ ତାଙ୍କୁ ଜଣକ ପରେ ଜଣେ ବଳାତ୍କାର କରିଥିଲେ। ଅତି ବିଭତ୍ସ ଭାବେ, ଅତି ଭୟାନକ ଭାବେ ତାଙ୍କର ବଳାତ୍କାର କରାଯାଇଥିଲା। ଶେଷରେ ରାମ ସିଂ ଯିଏ ଗାଡ଼ି ଚଲାଉଥିଲେ, ସିଏ ତାଙ୍କ ଭାଇ ମୁକେଶ ସିଂଙ୍କୁ ଡାକନ୍ତି। ମୁକେଶ ସିଂ ଗାଡ଼ି ଚଲାଏ ଏବଂ ରାମ ସିଂ ମଧ୍ୟ ଆସିକିରି ଡ୍ରାଇଭର ସିଟ୍ରୁ ଆସି ସିଏ ମଧ୍ୟ ବଳାତ୍କାର କରନ୍ତି। ତ ଏମିତି 6 ଜଣ ଯାକ ଜଣକ ପରେ ଜଣେ ନିର୍ଭୟାଙ୍କ ସାଙ୍ଗରେ ବର୍ବରୋଚିତ ଭାବରେ ବଳାତ୍କାର କରନ୍ତି। ଅବନୀନ୍ଦ୍ର ଅର୍ଦ୍ଧ ବେହୋସୀ ଅବସ୍ଥାରେ ପଡ଼ିଥିଲେ ମଧ୍ୟ, ତାଙ୍କ ସାଙ୍ଗ ନିର୍ଭୟାଙ୍କୁ ବଞ୍ଚେଇବାକୁ ଇଚ୍ଛା ଥିଲେ ମଧ୍ୟ, କିନ୍ତୁ ସେ ଏତେ ମାଡ଼ ଖାଇଥାନ୍ତି ଯେ ବଞ୍ଚେଇବାର ଆଉ ତାଙ୍କର ସକ୍ଷମ ନଥାଏ। ତାଙ୍କ ମୁଣ୍ଡରୁ ଜୋର ଶକ୍ତ ପ୍ରହାର ବାଜିଥିଲା, ସିଏ ବେହୋସ ହେଇଥିଲେ, ତାଙ୍କର ବ୍ଲଡ଼ ବାହାରୁଥିଲା, ତାଙ୍କ ଚତୁର୍ଦିଗ ଅନ୍ଧକାର ଦିଶୁଥିଲା। ସେ କିଛି ବୁଝିପାରୁନଥିଲେ ସେତେବେଳେ କ'ଣ ହେଉଛି ଏସବୁ। ବସ୍ ଆଗକୁ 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 ଗଡ଼ି ଚାଲିଥିଲା। ସେମିତି ଦିଲ୍ଲୀର ରାଜରାସ୍ତା ଉପରେ ବସ୍ ଚାଲିଥାଏ। ଚଳନ୍ତା ବସ୍ରେ ପାଖାପାଖି ଦେଢ଼ ଘଣ୍ଟା ସେମାନେ ନିର୍ଭୟାଙ୍କୁ ବଳାତ୍କାର କରିଥିଲେ। ସେହି ସମୟରେ ପାଖରେ 3ଟା ଥାନା ମଧ୍ୟ ପଡ଼ିଥିଲା। ଗୋଟେ ମୁନିରକା ଥାନା, ଗୋଟେ ବସନ୍ତ କୁଞ୍ଜ ଥାନା, ଆଉ ଗୋଟେ ବସନ୍ତ ବିହାର ଥାନା। 3ଟା ଥାନା ସିଏ କ୍ରସ୍ କରିକିରି ସେ ବସ୍ ସେଦିନ ଦୌଡ଼ୁଥିଲା। ହେଲେ ଥାନା ସାମ୍ନାରେ ବସ୍ ଯାଉଥିଲେ ମଧ୍ୟ ପୁଲିସ ବାଲାଙ୍କୁ କୌଣସି ସୁରାକ କିମ୍ବା କୌଣସି ସେମିତି ପୁଲିସ ବାଲା ଜାଣିବାକୁ ପାଇପାରିନଥିଲେ ଯେ ଚଳନ୍ତି ବସ୍ ଭିତରେ ବର୍ତ୍ତମାନ ଗୋଟେ ଝିଅକୁ ରେପ୍ କରାଯାଉଛି। ପ୍ରତ୍ୟେକ ଷ୍ଟପ୍ରେ ନାକା ଯେଉଁ କୁହାଯାଏ ଦିଲ୍ଲୀରେ ନାକା, ସେ ପ୍ରତ୍ୟେକ ନାକାରେ PCR van ମଧ୍ୟ ଠିଆ ହେଇଥିଲେ। ବସ୍ ସେଇ PCR ଭ୍ୟାନ୍କୁ ମଧ୍ୟ କ୍ରସ୍ କରିକିରି ଆଗକୁ ଗଡ଼ି ଚାଲିଥିଲା ଭିତରେ ଏବଂ ନିର୍ଭୟାଙ୍କୁ ରେପ୍ ଚାଲିଥିଲା। କିନ୍ତୁ PCR ମାନେ ମଧ୍ୟ ଜାଣିବାକୁ ପାଇପାରୁନଥିଲେ କିମ୍ବା ନିର୍ଭୟାଙ୍କର ସେ ଯେଉଁ ଆର୍ତ୍ତନାଦ ଚିତ୍କାର ସେଇଟା କାହା କାନରେ ପଡ଼ିନଥିଲା, କାହିଁକିନା ସେ ବସ୍ର ଚାରିଆଡ଼େ ଡୋର୍ ସ୍କ୍ରିନ୍ ଲାଗିଥିଲା, ୱିଣ୍ଡୋ ସ୍କ୍ରିନ୍ ଲାଗିଥିଲା। ତ ବାହାର ଭିତରେ କ'ଣ ହେଉଛି କ'ଣ ନାହିଁ ବାହାର ଲୋକ ସେଇଟା ଦେଖିବାଟା ପସିବୁଲ୍ ନଥିଲା, ତ କେହି ଜାଣିପାରୁନଥିଲେ। ଏମିତି ଦେଢ଼ ଘଣ୍ଟା କାଳ ଜଣକ ପରେ ଜଣେ ତାଙ୍କୁ ବଳାତ୍କାର କରିଚାଲିଥିଲେ। ସେତେବେଳେ ଯେତେବେଳେ ନିର୍ଭୟା ତାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, ସେମାନେ ଆହୁରି ଉତ୍କ୍ଷିପ୍ତ ହେଇଯାଇଥିଲେ, ରାଗି ଯାଇଥିଲେ ଏବଂ ତାଙ୍କ ମୋବାଇଲରୁ ନିର୍ଭୟା ତାଙ୍କ ନିଜ ମୋବାଇଲରୁ 100 ନମ୍ବର ମଧ୍ୟ ଡାଏଲ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତାଙ୍କ ମୋବାଇଲ ଛଡ଼େଇକିରି ଫିଙ୍ଗି ଦେଇଥିଲେ ସେ ବସ୍ ଭିତରକୁ। ଏଥିରେ ଉତ୍କ୍ଷିପ୍ତ ହେଇ ତାଙ୍କୁ ଆଟାକ୍ କରାଯାଇଥିଲା, ମାଡ଼ ବି ମରାଯାଇଥିଲା ଏବଂ ଯେଉଁ ଜଗ୍ ଆମର ପାନା, ପେଚକସ୍ ଇତ୍ୟାଦି ଥାଏ ବସ୍ରେ, ଯେଉଁ ଟୁଲ୍ ବକ୍ସ ଯାହାକୁ ଆମେ କହନ୍ତି, ଯେଉଁଥିରେ ଟୁଲ୍ ବକ୍ସ, ବସ୍ର ଯେଉଁ ଟୁଲ୍ ବକ୍ସ ଥାଏ, ସେଥିରେ ଯେଉଁ ପାନା, ପେଚକସ୍ ଇତ୍ୟାଦି ଥିଲା, ସେ ସବୁ ତାଙ୍କର ଯୌନାଙ୍ଗ ଭିତରେ ପୂରେଇ ଦିଆହେଇଥିଲା। ପେଚକସ୍ ଏମିତି ରୂପରେ ପୁରାଯାଇଥିଲା ତାଙ୍କ ଯୌନାଙ୍ଗ ଭିତରେ ଯେ ତାଙ୍କର ପେଟ ଭିତରରୁ ଅନ୍ତବୁଜୁଳା ମଧ୍ୟ ବାହାରକୁ ଆସିଥିଲା। ଅତି ବିଭତ୍ସ ରୂପେ ତାଙ୍କୁ ସେଦିନ ବଳାତ୍କାର କରାଯାଇଥିଲା ଏବଂ ଶରୀରର ଏମିତି କୌଣସି ଅଙ୍ଗ ନଥିଲା ଯେଉଁଟାକି ତାଙ୍କର ଭଲ ଥିବ। ପ୍ରାୟ ସବୁ ଜାଗାରେ କ୍ଷତ, କାମୁଡ଼ା ଚିହ୍ନ, ନାଖରେ ନଖରେ ରାମ୍ପୁଡ଼ା ଚିହ୍ନ ଇତ୍ୟାଦି ଥିଲା। ଶେଷରେ ଯେତେବେଳେ ଏକ ପେଚକସ୍କୁ ତାଙ୍କ ଯୌନାଙ୍ଗ ଭିତରେ ପୂରେଇ ଦେଇ ଅନ୍ତବୁଜୁଳା ବାହାର କରିଦେଲେ, ସେତେବେଳେ ନିର୍ଭୟା ବେହୋସ ହେଇଯାଇଥିଲେ। ତ ଏମାନେ ଗୁଣ୍ଡାମାନେ ମରିଗଲା ବୋଲି ଭାବି ସେମାନେ ପ୍ଲାନ୍ କରନ୍ତି ଯେ ଠିକ୍ ଅଛି, ବର୍ତ୍ତମାନ ଇଏ ଝିଅଟି ମରିଗଲା, ତ ତାର ସାଙ୍ଗକୁ ମଧ୍ୟ ଆମେ ମାରିଦେବା। ଏହା କହି ତାଙ୍କୁ ଏକ ରଡ଼ରେ ତାଙ୍କ ମୁଣ୍ଡକୁ ମଧ୍ୟ ପ୍ରହାର କରନ୍ତି। ପ୍ରହାର କରିବା ଦ୍ୱାରା ଅବନୀନ୍ଦ୍ର ସେଇଠି ଶୋଇପଡ଼ନ୍ତି, କିନ୍ତୁ ସେ ପ୍ରକୃତରେ ମରିନଥିଲେ ଅବନୀନ୍ଦ୍ର।
କିମ୍ବା ନିର୍ଭୟା ମଧ୍ୟ ମରିନଥିଲେ। ଭଗବାନ ତାଙ୍କୁ ସେଦିନ ସାୟଦ ବଞ୍ଚି ରହିବା ପାଇଁ ଆଶୀର୍ବାଦ କରିଥିଲେ, କାହିଁକିନା ଏମାନଙ୍କର ଯେଉଁ କଳା କାରନାମା, ଏମାନଙ୍କର ଯେଉଁ ପାପ, ତାକୁ ଧରା ପକାଇବା ପାଇଁ ସେମାନଙ୍କୁ ସେଦିନ ଭଗବାନ ବଞ୍ଚେଇ ଦେଇଥିଲେ ସେ ରାକ୍ଷସମାନଙ୍କ କବଳରୁ। କିନ୍ତୁ ରାକ୍ଷସମାନେ, ସେଇ ଗୁଣ୍ଡାମାନେ, ସେଇମାନେ ଭାବିଥିଲେ ଯେ ଦୁଇ ଜଣ ଯାକ ବର୍ତ୍ତମାନ ମରିଗଲେ। ତାପରେ ତାଙ୍କର ପର୍ସ, ଘଣ୍ଟା, ମୁଦି, ଚେନ୍, ଯାହା ପାଖରେ ଟଙ୍କା ପଇସା ଇତ୍ୟାଦି ଥିଲା, ସେ ସବୁ ସେମାନେ ନିଜ ପାଖକୁ ନେଇଯାଆନ୍ତି। ଗୁଣ୍ଡାମାନେ ତାଙ୍କୁ ସମ୍ପୂର୍ଣ୍ଣ ନିର୍ବସ୍ତ୍ର କରିଦିଅନ୍ତି ଦୁଇ ଜଣ ଯାକକୁ। ନିର୍ଭୟାଙ୍କ ଦେହରୁ ପିନ୍ଧା ଯାହା ପିନ୍ଧିଥିଲେ ଡ୍ରେସ୍, ତାକୁ ମଧ୍ୟ କାଢ଼ି ନିଅନ୍ତି ଏବଂ ଅବନୀନ୍ଦ୍ରଙ୍କ ଦେହରୁ ମଧ୍ୟ ସମ୍ପୂର୍ଣ୍ଣ ସବୁ ରୂପେ ତାଙ୍କୁ ଡ୍ରେସ୍ ବାହାର କରିଦିଅନ୍ତି, ବିବସ୍ତ୍ର କରିଦିଅନ୍ତି ଦୁଇ ଜଣଙ୍କୁ। ବିବସ୍ତ୍ର କରିସାରିଲା ପରେ ମୁନିରକା ପାଖରେ ଗୋଟେ ଫ୍ଲାଏଓଭର ଅଛି। ଫ୍ଲାଏଓଭର ତଳେ ଗୋଟେ ଅନ୍ଧାରିଆ ସ୍ଥାନ ଥାଏ। ସେ ଅନ୍ଧାରିଆ ସ୍ଥାନ ପାଖରେ କିଛି ବୁଦା, ଗଛ ଲଟା, ବୁଦା ଇତ୍ୟାଦି ଏଇସବୁ ଥାଏ। ତ ଗୁଣ୍ଡାମାନଙ୍କର ପ୍ଲାନ୍ ହୁଏ ଯେ ସେଇଠି ସେମାନଙ୍କୁ ତଳେ ପକାଇ ତାଙ୍କ ଉପରେ ବସ୍ ଚଢ଼େଇକି ହତ୍ୟା କରିଦେବା। ସମ୍ପୂର୍ଣ୍ଣ ରୂପେ ପ୍ରମାଣକୁ ନଷ୍ଟ କରିବା ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ସେ କଥାବାର୍ତ୍ତା ହେଉଥିଲେ ଯେ ତାଙ୍କୁ ତଳେ ପକାଇଦେବା, ପକାଇ ଦେଇକରି ବସ୍ ଚଢ଼େଇଦେବା, ଯେଉଁଟାକି ସକାଳକୁ ସେଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ବୋଲି ଲାଗିବ, ରେପ୍ ଆଣ୍ଡ ମର୍ଡ଼ର ବୋଲିକିରି କୌଣସି ପ୍ରମାଣ ମିଳିବ ନାହିଁ। ଏହା କହି ସେ ଯେଉଁ ମୁନିରକା ଫ୍ଲାଏଓଭର ତଳେ ସେ ଯେଉଁ ଅନ୍ଧାରିଆ ରାସ୍ତା ଥିଲା ଏବଂ କିଛି ବୁଦା, ଲଟା ବୁଦା ଇତ୍ୟାଦି ଥିଲା, ଚଳନ୍ତା ବସ୍ ଭିତରୁ ସେଇଠୁ ସେ ତାଙ୍କୁ ତଳକୁ ଠେଲି ଦିଅନ୍ତି, ପକାଇ ଦିଅନ୍ତି, ଡେଡ଼୍ ବଡ଼ି ବୋଲି ଭାବି ତଳକୁ ପକାଇ ଦିଅନ୍ତି। ଏହି ସମୟରେ କିନ୍ତୁ ଅବନୀନ୍ଦ୍ରଙ୍କର ହୋସ୍ ଥାଏ, ସେ ମରିନଥିଲେ, ଜୀବିତ ଥିଲେ। କିନ୍ତୁ ନିର୍ଭୟା କିନ୍ତୁ ସମ୍ପୂର୍ଣ୍ଣ ରୂପେ ବେହୋସ ହୋଇଯାଇଥିଲେ। ତ ବସ୍ ଯେଉଁ ଚପେଇ ଦେବାର କଥା, ଯେଉଁ ପ୍ଲାନ୍ ଥିଲା ସେମାନଙ୍କ ମନରେ, ସେଇଟା ଅବନୀନ୍ଦ୍ର ଶୁଣିପାରୁଥିଲେ। ଉଠିବାର ସକ୍ଷମ ନଥିଲେ ମଧ୍ୟ ତାଙ୍କ କାନ କାମ କରୁଥିଲା, ସେସବୁ ଶୁଣିପାରୁଥିଲେ ଗୁଣ୍ଡାମାନଙ୍କର ଯେଉଁ କଥାବାର୍ତ୍ତା ହେଉଥିଲେ ଯେ ତଳେ ପକେଇକି ବସ୍ ଚାପିଦେବା। ତ ଯେତେବେଳେ ତାଙ୍କୁ ତଳକୁ ଫୋପାଡ଼ି ଦେଲେ, ଅବନୀନ୍ଦ୍ର ସେଇ ଯେଉଁ ବେହୋସ ଅବସ୍ଥାରେ ଥିଲେ ନିର୍ଭୟା, ତାଙ୍କ ହାତଟିକୁ ଧରି ପାଖରେ ଏକ ବୁଦା ମୂଳକୁ ଟାଣି ନେଇଥିଲେ, ଯାହାଦ୍ୱାରା କି ବସ୍ ଚକାରୁ ସେ ରକ୍ଷା ପାଇଯାଇଥିଲେ, ବଞ୍ଚି ଯାଇଥିଲେ। ତାପରେ ବସ୍କୁ ନେଇକରି ଗୁଣ୍ଡାମାନେ ବହୁତ ସ୍ପିଡ଼ ସେଇ ଜାଗାରୁ ଚାଲି ଯାଇଥିଲେ, କାରଣ ସେମାନେ ମଧ୍ୟ ଏଇସବୁ କାଣ୍ଡରେ ଟିକେ ଘବରେଇ ଯାଇଥିଲେ, ଯେହେତୁ କ୍ରାଇମ୍ କରିଛନ୍ତି। ତ ଯେଡ଼େ ବଡ଼ କ୍ରିମିନାଲ୍ ହେଲେ ମଧ୍ୟ କ୍ରାଇମ୍ କରିସାରିଲା ପରେ ନିଜେ ବଞ୍ଚିବାର ଉପାୟ ଖୋଜେ। ତ ସେମାନେ ବସ୍ ନେଇକରି ସେ ସ୍ଥାନ ଛାଡ଼ି ଖୁବ୍ ଶୀଘ୍ର ସ୍ପିଡ଼ରେ ବସ୍କୁ ଚଲେଇ ସେଠୁ ଚାଲିଯାଆନ୍ତି। ତାପରେ ସେତିକିବେଳକୁ ରାତି ପାଖାପାଖି 11:30 ହେଇଯାଇଥାଏ। କୌଣସି ମତେ ଅବନୀନ୍ଦ୍ର ରୋଡ଼ ଉପରକୁ ଆସି ପ୍ରାୟ ହାତ ମାରନ୍ତି, ସବୁ ଅଟୋକୁ ଅଟକେଇବାକୁ ଚେଷ୍ଟା କରନ୍ତି, ସବୁ ଗାଡ଼ି ସେଇ ରାସ୍ତାରେ ଦେଇ ଯାଉଥିବା ଗାଡ଼ି, ଅଟୋ ଏମାନଙ୍କୁ ଅଟକେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ସମସ୍ତେ ଦେଖନ୍ତି ଯେ ନିର୍ବସ୍ତ୍ର ଅବସ୍ଥାରେ ଜଣେ ଯୁବତୀ ପଡ଼ିଛି, ନିର୍ବସ୍ତ୍ର ଅବସ୍ଥାରେ ଜଣେ ଯୁବକ ସାହାଯ୍ୟ ମାଗୁଛନ୍ତି, କିନ୍ତୁ କେହି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ନାହିଁ। ସମସ୍ତେ ଖାଲି ଦେଖଣାହାରି ହୁଅନ୍ତି, ଦେଖନ୍ତି କିମ୍ବା ନିଜ ନିଜ ରାସ୍ତାରେ ସବୁ ଚାଲିଯାଆନ୍ତି, ତାଙ୍କୁ ସାହାଯ୍ୟ କରନ୍ତି ନାହିଁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା, ଜଣେ ସହୃଦୟ ବ୍ୟକ୍ତି ସେ ରାସ୍ତାରେ ଯାଉଥିଲେ। ସିଏ ତାଙ୍କର ବାଇକ୍ ସେଠି ରଖିଥିଲେ। ସିଏ ରଖି ତାଙ୍କୁ ଦେଖିଲେ, ଯେତେବେଳେ ଗୋଟେ ଝିଅ ନିର୍ବସ୍ତ୍ର ଅବସ୍ଥାରେ ଏଇଭଳିଆ କ୍ଷତାକ୍ତ, ରକ୍ତାକ୍ତ ହୋଇ ବେହୋସ ହୋଇ ପଡ଼ିଛି, ଆଉ ଜଣେ ଯୁବକ ମଧ୍ୟ ରକ୍ତାକ୍ତ ହେଇ ନିବସ୍ତ୍ର ହେଇ ସେ ସାହାଯ୍ୟ ଭିକ୍ଷା ମାଗୁଛନ୍ତି, ସିଏ 100 ନମ୍ବରରେ ଡାଏଲ୍ କରିଥିଲେ। 100 ନମ୍ବରରେ ଡାଏଲ୍ କରି ସବୁ ଜିନିଷ ଜଣାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତିନିଟା PCR van ଆସି ସେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି, ବସ୍ ଯେତେବେଳେ ଯାଇଥିଲା, ଦିଲ୍ଲୀର ରାଜରାସ୍ତା ଉପରେ ଗଡ଼ୁଥିଲା, ଦୌଡ଼ି ଚାଲିଥିଲା। ମୁନିରକା ଥାନା ବି ସେହି ସମୟରେ ଅତିକ୍ରମ କରିଥିଲା, ବସନ୍ତ କୁଞ୍ଜ ଥାନା ବି ଅତିକ୍ରମ କରିଥିଲା, ବସନ୍ତ ବିହାର ଥାନା ବି ଅତିକ୍ରମ କରିଥିଲା। ସେଇ ରୁଟ୍ ଦେଇକରି ବସ୍ ଦିଲ୍ଲୀର ରାଜରାସ୍ତାରେ ସେଦିନ ଦୌଡ଼ୁଥିଲା ଏବଂ ତା ଭିତରେ ଏଇସବୁ ଘଟଣା ଘଟୁଥିଲା, ରେପ୍। ତା ତିନିଟା ଯାକ ଥାନାର PCR ଆସିକରି ପହଞ୍ଚିଗଲେ। କିନ୍ତୁ PCR ଯେତେବେଳେ ଆସି ପହଞ୍ଚିଲେ, ସେମାନେ ନିର୍ଭୟାଙ୍କୁ ଆଉ ଅବନୀନ୍ଦ୍ରଙ୍କୁ ହସ୍ପିଟାଲ ନେବା ବଦଳରେ ତାଙ୍କ ତାଙ୍କ ଭିତରେ ଯୁକ୍ତିତର୍କ ଆଗ ଆରମ୍ଭ ହୋଇଗଲା। ସେଠି ଅଧଘଣ୍ଟା ପାଖାପାଖି ତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ଲାଗିଲା ଯେ ଏଇଟା କେଉଁ ଥାନା ଅଣ୍ଡରରେ ଆସୁଛି। ସିଏ କହୁଛି ମୋ ଥାନା ଅଣ୍ଡରରେ ଆସୁନି, ମୁଁ କାହିଁକି ତାକୁ ନେବି?
ସିଏ କହୁଛି ମୋ ଥାନା ଅଣ୍ଡରରେ ଆସୁନି, ମୁଁ କାହିଁ ନେବି? ତ ଏମିତି ତାଙ୍କ ତାଙ୍କ ଭିତରେ ଆଗ ଯୁକ୍ତିତର୍କ, ଆର୍ଗୁମେଣ୍ଟ ସବୁ ଚାଲେ। ଶେଷରେ ଡିସାଇଡ଼୍ ତାଙ୍କ ଭିତରେ ହୁଏ ଯେ ଏଇଟା ମୁନିରକା ଥାନା ଅଣ୍ଡରରେ କେସ୍, ତେଣୁ ମୁନିରକା PCR ଭ୍ୟାନ୍ରେ ତାଙ୍କୁ ନିଆଯିବ। ଅଧଘଣ୍ଟା ପରେ ତାଙ୍କୁ ଅବନୀନ୍ଦ୍ର ପୁଲିସ, କିଛି ପୁଲିସ କର୍ମୀଙ୍କ ସହାୟତାରେ ନିର୍ଭୟାଙ୍କୁ ଉଠାନ୍ତି ଏବଂ PCRରେ ତାଙ୍କୁ ରଖନ୍ତି। ରଖି ସଫଦରଜଙ୍ଗ ହସ୍ପିଟାଲକୁ ନିଅନ୍ତି। ସଫଦରଜଙ୍ଗ ହସ୍ପିଟାଲରେ ଯେତେବେଳେ ପହଞ୍ଚନ୍ତି, ସେଠିକା ଯିଏ ଡକ୍ଟର ଥିଲେ, ସେ ଯେତେବେଳେ ଦେଖିଲେ ପ୍ରଥମେ ନିର୍ଭୟାଙ୍କୁ, ସେ ପ୍ରଥମେ ଗୋଟେ ଚଦର ମାଗିଥିଲେ। କହିଲେ, ଆଗ ଚଦର ଦିଅ, ତାଙ୍କୁ ସମ୍ପୂର୍ଣ୍ଣ ବଡ଼ିକୁ ଆଗ ଢାଙ୍କି ଦିଆଯିବ, କାହିଁକିନା ସେ ନିର୍ବସ୍ତ୍ର ଥିଲେ ଏବଂ ଶରୀରର ଏମିତି କୌଣସି ଅଙ୍ଗ ନଥିଲା ଯେଉଁଟା କ୍ଷତ ନ ହେଇଛି। ଦାନ୍ତରେ କାମୁଡ଼ା ଚିହ୍ନ, ନଖରେ ରାଞ୍ଚୁଡ଼ା ଚିହ୍ନ, ସମ୍ପୂର୍ଣ୍ଣ ଶରୀରକୁ ଖିନଭିନ କରିଦିଆଯାଇଥିଲା। ତ ସେ ଡକ୍ଟର ଯେତେବେଳେ ପ୍ରଥମେ ଦେଖିଲେ ନିର୍ଭୟାଙ୍କୁ, ଏକ ଚଦର ମଗେଇଥିଲେ। ଚଦର ମଗେଇ ତାଙ୍କୁ ଢାଙ୍କିଥିଲେ ଏବଂ ତାଙ୍କର ଫାଷ୍ଟ ୱାର୍ଡ଼ ପୋଲିସ ପ୍ରତି ଏଇଆ ଥିଲା ଯେ ଡେଡ଼୍ ବଡି ଗୋଟେ କାହିଁକି ତୁମେ ନେଇକରି ଆସିଛ? କାହିଁକିନା ସେ ଭାବିଥିଲେ ଯେ ନିର୍ଭୟା ମୃତ, କିନ୍ତୁ ସେ ଜାଣିନଥିଲେ ଯେ ନିର୍ଭୟା ଭିତରେ ବଞ୍ଚିଛନ୍ତି। ତ ତାଙ୍କର ଫାଷ୍ଟ ଲାଇନ୍ ଏଇଆ ଥିଲା ଯେ ଆପଣ ଜଣେ ଡେଡ଼୍ ବଡ଼ିକୁ ନେଇକରି ଆସିଛନ୍ତି। ତେବେ ଯାହା ହଉ, ତାଙ୍କର ଟ୍ରିଟମେଣ୍ଟ ଚାଲିଲା, ଷ୍ଟାର୍ଟ ହେଲା। 48 ଘଣ୍ଟା ପରେ ପ୍ରଥମେ ଏ ଘଟଣା ହସ୍ପିଟାଲରୁ, ସଫଦରଜଙ୍ଗ ହସ୍ପିଟାଲରୁ ମିଡ଼ିଆ ପାଖକୁ ଆସିଥିଲା ଖବର। ତାପରେ ମିଡ଼ିଆ ବାଲା ସେଠିକି ଯାଇଥିଲେ। ନିର୍ଭୟାଙ୍କର ICU ଭିତରେ ଯେଉଁ ନିର୍ଭୟା ଥିଲେ, ନିର୍ଭୟାଙ୍କୁ ସମସ୍ତ ସବୁ ମିଡ଼ିଆ ବାଲା ଭେଟିଥିଲେ। ତାଙ୍କର ଯେଉଁ ବିଭତ୍ସ ରେପ୍ ହେଇଥିଲା ଏବଂ ତାଙ୍କର ଯେଉଁ ଅନ୍ତବୁଜୁଳା ବାହାର କରିଦିଆଯାଇଥିଲା, ପେଚକସ୍, ସ୍କ୍ରୁ ଡ୍ରାଇଭର ଇତ୍ୟାଦି ପୂରେଇ, ପାନା ଇତ୍ୟାଦି ପୂରେଇ, ତାଙ୍କର ଯୌନାଙ୍ଗ ଭିତରେ ଗୋଟେ ବଡ଼ ରଡ଼୍ ପୂରେଇ ତାଙ୍କର ପେଟ ଭିତରୁ ଅନ୍ତବୁଜୁଳା ବାହାର କରିଦିଆଯାଇଛି ରେପ୍। ତ ସମସ୍ତ ମିଡ଼ିଆମାନଙ୍କର ମଧ୍ୟ ଛାତି ସେଦିନ ଥରି ଉଠିଥିଲା, ଯାହାଦ୍ୱାରା କି ସେମାନେ ତାକୁ ରିପୋର୍ଟ ବନାଇଲେ। ଏବଂ ସେ ମିଡ଼ିଆବାଲାଙ୍କର, ଯେତେ ମିଡ଼ିଆବାଲା ଯାଇଥିଲେ, ସେମାନଙ୍କର କହିବା କଥା ଥିଲା ଯେ ଆମେ ଆମ ଲାଇଫରେ ବହୁତ ରେପ୍ କେସ୍ ଦେଖିଛୁ, ନର୍ମାଲ ରେପ୍ କେସ୍ ବି ଦେଖିଛୁ, କିନ୍ତୁ ଇଏ ଏକ ଏମିତି ରେପ୍ କେସ୍ ଯାହାକୁ ଆଖିରେ ଦେଖିହେବନି, ମୁହଁରେ ବୟାନ କରିହେବନି। ଅତି ଭୟାନକ, ଅତି ଦର୍ଦନାକ ରେପ୍ କେସ୍ ଏଇଟା ଥିଲା। ତ ମିଡ଼ିଆବାଲା ମଧ୍ୟ କିଛି ମାତ୍ରାରେ ଭାବବିହ୍ୱଳ ହେଇଯାଇ ପଡ଼ିଥିଲେ ଏବଂ ଶୁଣାଯାଏ ଯେ କିଛି ମିଡ଼ିଆ ଲୋକ ସେତେବେଳେ ଏଇ ଘଟଣା ପରେ ରିପୋର୍ଟ ତିଆରି କରିସାରିଲା ପରେ 4-5 ଦିନ ଛୁଟିରେ ମଧ୍ୟ ପଳେଇଥିଲେ, କାହିଁକିନା ସେ 4-5 ଦିନ ପର୍ଯ୍ୟନ୍ତ ବିଚଳିତ ହେଇଯାଇଥିଲା। ତାଙ୍କର ମାନସିକ ସନ୍ତୁଳନ ସେ ଠିକ୍ ନଥିଲା। ଏ ଘଟଣା ଦେଖିଲା ପରେ, ରିପୋର୍ଟ ବନେଇଲା ପରେ, କଭରେଜ କଲା ପରେ, ତ ସିଏ ତାଙ୍କର ମିଡ଼ିଆ ହାଉସ୍ରୁ ଛୁଟି ଆପ୍ଲାଏ କରିକିରି 4-5 ଦିନ ଲେଖା ଛୁଟି ମଧ୍ୟ ପଳେଇଥିଲେ ଶୁଣାଯାଏ। ତ ଇଏ ଏକ ସେମିତି ଦର୍ଦନାକ ଷ୍ଟୋରି ସେଦିନ ହେଇଥିଲା। ତ ମିଡ଼ିଆ ବାଲା ଯେତେବେଳେ ଏଇଟା କଭରେଜ କଲେ, ସେତେବେଳେ ଦିଲ୍ଲୀରେ ପ୍ରଥମେ ଲୋକଲୋଚନକୁ ଏଇ ଘଟଣାଟା ଆସିଲା ଯେ ଜଣେ ଝିଅକୁ ଏମିତି ଚଳନ୍ତା ବସ୍ରେ ରେପ୍ କରି ତାଙ୍କର ଯୌନାଙ୍ଗ ଭିତରେ ରଡ଼୍ ପୂରେଇକି ତାଙ୍କର ଅନ୍ତବୁଜୁଳାକୁ ବାହାର କରିଦିଆଯାଇଛି। ସେ ଝିଅ ବର୍ତ୍ତମାନ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ତାପରେ ଦିଲ୍ଲୀରେ ଧୀରେ ଧୀରେ ବିଜୁଳି ବେଗରେ ଏଇ ଖବର ଯେତେବେଳେ ପ୍ରଚାରିତ ହୋଇଗଲା, ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା ଯେ ଦିଲ୍ଲୀ ଦେଶର ରାଜଧାନୀ, ରାଜଧାନୀରେ ଯଦି ନାରୀ ସୁରକ୍ଷା ସୁରକ୍ଷିତ ନୁହେଁ, ଗୋଟେ ରାତି 2 ନୁହେଁ କି 3 ନୁହେଁ, ସନ୍ଧ୍ୟା ସମୟରେ ରାତି 9ଟା 9:30 ବେଳକୁ ଯଦି ଜଣେ ଝିଅକୁ ଚଳନ୍ତା ବସ୍ ଭିତରେ ରେପ୍ କରିକି ଏମିତି ଅବସ୍ଥାରେ ରାସ୍ତା ଉପରେ ପକାଇ ଦିଆଯିବ, ତାହେଲେ ସାଧାରଣ ଘରର ପୁଅ ଝିଅ ବୋହୂମାନେ କେମିତି ରାସ୍ତାକୁ ବାହାରିବେ? ଏଇଆ ଚିନ୍ତା କରିକିରି ଗୋଟେ ବଡ଼ ଚାଞ୍ଚଲ୍ୟ ସେତେବେଳେ ହେଇଥିଲା। ଘରେ ଘରେ ଲୋକ ନିର୍ଭୟାକୁ ତାର ସୁସ୍ଥ କାମନା ପାଇଁ ପ୍ରାର୍ଥନା କରନ୍ତି, ଶୀଘ୍ର କେମିତି ଭଲ ହେଇଯାଉ ନିର୍ଭୟା। ସେଇଥିପାଇଁ ସମସ୍ତେ ଦିଲ୍ଲୀରେ ଘରେ ଘରେ ଲୋକ ପୂଜା କଲେ, ପୂଜା ପାଠ ଲାଗି ପଡ଼ନ୍ତି। ଧୀରେ ଧୀରେ ଖାଲି ଦିଲ୍ଲୀ ନୁହେଁ, ଏଇଟା ଦେଶବ୍ୟାପୀ ମଧ୍ୟ ଚହଳ ସୃଷ୍ଟି କଲା। ସମଗ୍ର ଦେଶ ସାରା ଲୋକ ମଧ୍ୟ ନିର୍ଭୟାଙ୍କର ସୁସ୍ଥ ହେବା ପାଇଁ ଭଗବାନଙ୍କ ନିକଟରେ ଦୀପ ଜାଳନ୍ତି, କ୍ୟାଣ୍ଡେଲ୍ ଲାଇଟ୍ ଜାଳନ୍ତି। ତ ନିର୍ଭୟା ଘରେ ଘରେ ସେତେବେଳେ ପରିଚିତ ହୋଇଗଲେ। ସେ ସବୁ ଘରର ପ୍ରାୟ ଗୋଟେ ଝିଅ ବୋଲିକି ତାଙ୍କୁ ଲୋକ ମାନିଲେ। ମିଡ଼ିଆ ହାଇଲାଇଟ୍ ହେଲା। ଇଣ୍ଡିଆ ଛାଡ଼ିକିରି ବର୍ତ୍ତମାନ ଦେଶ ବାହାରକୁ ମଧ୍ୟ ଏ କେସ୍ ଗଲା ଯେ ଭାରତର ରାଜଧାନୀ ଦିଲ୍ଲୀରେ ଏମିତି ଗୋଟେ ଝିଅ, ତା ନାଁ ନିର୍ଭୟା, ତାକୁ ରେପ୍ କରିଦିଆଯାଇଛି ଏବଂ ଏମିତି କରିଦିଆଯାଇଛି। ତ ନିର୍ଭୟାଙ୍କୁ ସମସ୍ତେ ହୃଦୟ ଭିତରେ ଭଗବାନଙ୍କୁ ଡାକନ୍ତି ଯେ ନିର୍ଭୟା ଖୁବ୍ ଶୀଘ୍ର ସୁସ୍ଥ ହୋଇପଡ଼ନ୍ତୁ, ସେପଟେ ପୋଲିସର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଏ। ସିଏ ଅବନୀନ୍ଦ୍ରଙ୍କ କହିବା ଅନୁସାରେ, ତାଙ୍କର ବୟାନ ଅନୁଯାୟୀ ପୋଲିସ ମୁନିରକା CCTV, Munirka ବସଷ୍ଟାଣ୍ଡରେ ଯେଉଁ CCTV camera ଲାଗିଥିଲା, ତାକୁ ଚେକ୍ କରିବା ଷ୍ଟାର୍ଟ କରିଦିଅନ୍ତି। ତ ଯେତେ CCTV ସେ ଏରିଆରେ ଥିଲା, ସବୁ ଚେକ୍ କଲା ପରେ ପୋଲିସ ଜାଣିବାକୁ ପାଏ ଯେ ଗୋଟିଏ ଧଳା ରଙ୍ଗର ବସ୍, ଯାଦବ ଟ୍ରାଭେଲ୍ସ ଲେଖା ହେଇଛି, ସିଏ ଦିଲ୍ଲୀର ରାଜରାସ୍ତାରେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା କାଳ ଏପଟ ସେପଟ ଏପଟ ସେପଟ ହେଇ ଖାଲି ବୁଲୁଛି। ନା ତ କୌଣସି ପାସେଞ୍ଜର ଉଠାଉଛି, ନା କେଉଁଠି ରହୁଛି, ସେ କେବଳ ନନ୍ଷ୍ଟପ୍ ଖାଲି ବୁଲି ଚାଲିଛି। ତ ପୋଲିସ ସେଇ ବସ୍ଟିକୁ ସନ୍ଦେହ କରିଥିଲା। ସନ୍ଦେହ କରିକିରି ସେଇ CCTVର ଆଧାରରେ ଏବଂ CCTV record ହେଇଥିବା ଯେଉଁ ନମ୍ବରରେ, ବସ୍ର ନମ୍ବରରୁ ଯାଇକରି ସେଇ ଯାଦବ ଟ୍ରାଭେଲ୍ସର ସେଇ ବସ୍ଟି ପାଖରେ ପହଞ୍ଚିଥିଲା। ସେ ବସ୍ର ଯିଏ ଚାଳକ ଥିଲେ, ତାଙ୍କ ପାଖରେ ପହଞ୍ଚି ପାରିଥିଲା ଏବଂ ତାଙ୍କୁ ମାଧ୍ୟମ କରିକିରି ବାକି 5 ଜଣଙ୍କୁ ପାଖରେ ମଧ୍ୟ ପହଞ୍ଚିଥିଲା। ଡ୍ରାଇଭରଙ୍କୁ, ରାମ ସିଂ ଯିଏ ଥିଲେ ଡ୍ରାଇଭର, ତାଙ୍କୁ ମିଶାଇକିରି ଟୋଟାଲ 6 ଜଣ ଲୋକଙ୍କୁ ପୋଲିସ ଗିରଫ କରିଥିଲା। ସେଇ 6 ଜଣ ଯେଉଁମାନେ ରାମ ସିଂ ଥିଲେ, ତାଙ୍କ ଭାଇ ମୁକେଶ ସିଂ ଥିଲେ, ଆଉ ଜଣେ ଜୁଭେନାଇଲ୍ ଥିଲେ, ତାପରେ ଅକ୍ଷୟ ଠାକୁର ଥିଲେ, ବିନୟ ଶର୍ମା ଥିଲେ, ପବନ ଗୁପ୍ତା ଥିଲେ। ଏମିତି ଟୋଟାଲ 6 ଜଣ ଲୋକଙ୍କୁ ପୋଲିସ ସେଦିନ ଆରେଷ୍ଟ କରିଥିଲା। ସେପଟେ ସଫଦରଜଙ୍ଗରେ ନିର୍ଭୟାର ଟ୍ରିଟମେଣ୍ଟ ଚାଲିଥାଏ। ଏପଟେ 6 ଜଣଙ୍କୁ ପୋଲିସ ଆରେଷ୍ଟ କରିଦେଲା। ସେ 6 ଜଣଙ୍କର ବୟାନ ମଧ୍ୟ ରେକର୍ଡ଼ କରାଗଲା, ତାଙ୍କ କଥା ମଧ୍ୟ ଶୁଣାଗଲା ଏବଂ ତାଙ୍କୁ ପୋଲିସ ଜେଲ୍ ପଠାଇଦେଲା। ବର୍ତ୍ତମାନ ନିର୍ଭୟାଙ୍କର ଯିଏ ଦୋଷୀ ଥିଲେ, ସେ ଜେଲରେ। ସେପଟେ ସଫଦରଜଙ୍ଗରେ ନିର୍ଭୟା ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ଧୀରେ ଧୀରେ ତାଙ୍କର ପେଟ ଭିତରେ ଇନଫେକ୍ସନ୍ ଷ୍ଟାର୍ଟ ହେଇଯାଏ। ତାଙ୍କର ଅବସ୍ଥା ଦିନକୁ ଦିନ ବିଗିଡ଼ିବାକୁ ଲାଗେ। ସେତେବେଳେ ଜଣେ ହାର୍ଟ ସର୍ଜନ ଥିଲେ ନରେଶ ତେହାନ। ନରେଶ ତେହାନ ତାଙ୍କୁ ସଫଦରଜଙ୍ଗରୁ ଟ୍ରାନ୍ସଫର କରିକି ବେଦାନ୍ତ ହସ୍ପିଟାଲ ନେବା ପାଇଁ କଥାବାର୍ତ୍ତା କରୁଥିଲେ। କିନ୍ତୁ ବେଦାନ୍ତର କିଛି ଡକ୍ଟର ଆଉ ସଫଦରଜଙ୍ଗର କିଛି ଡକ୍ଟର, ଏମାନଙ୍କର ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ଡିସିସନ୍ ହେଲା ଯେ ସେତେବେଳେ ସିଙ୍ଗାପୁରରେ, ପୁରା ୱାର୍ଲଡ ଭିତରେ ସିଙ୍ଗାପୁରର ଯେଉଁ ଥିଲା ଗୋଟେ ହସ୍ପିଟାଲ, ମାଉଣ୍ଟ ଏଲିଜାବେଥ ହସ୍ପିଟାଲ, ସେଇଟା ଆମର ହ୍ୟୁମାନ୍ ବଡ଼ିର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ ଫେମସ୍ ଥିଲା। ତ ସେଇ ଟ୍ରିଟମେଣ୍ଟଟା ନିର୍ଭୟାଙ୍କର ମଧ୍ୟ ଦରକାର ପଡ଼ିଥିଲା। ସେଇ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡିସିଜନ୍ ହେଲା ଦିଲ୍ଲୀରେ ଯେ ନିର୍ଭୟାଙ୍କୁ ଆଉ ଦିଲ୍ଲୀରେ ନ ରଖି ସେଇ ମାଉଣ୍ଟ ଏଲିଜାବେଥ ଯେଉଁ ହସ୍ପିଟାଲ ଅଛି ସିଙ୍ଗାପୁରରେ, ତାଙ୍କୁ ଆମେ ତୁରନ୍ତ ସେଠିକି ନେବା। ସେଥିପାଇଁ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ସମସ୍ତେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଲେ। ଏକ ଚାର୍ଟାର୍ଡ଼ ପ୍ଲେନ୍ କଲେ। ଚାର୍ଟାର୍ଡ଼ ପ୍ଲେନ୍ରେ ନିର୍ଭୟାଙ୍କୁ ସଫଦରଜଙ୍ଗ ହସ୍ପିଟାଲରୁ ବାହାର କରି ସିଙ୍ଗାପୁରର ମାଉଣ୍ଟ ଏଲିଜାବେଥ ହସ୍ପିଟାଲରେ ଭର୍ତ୍ତି କରାଯାଏ ଏବଂ ତାଙ୍କ ଚିକିତ୍ସା ପାଇଁ ନିଆଯାଏ। ସେପଟେ ମିଡ଼ିଆରେ ଡେଲି ଡେଲି ଏଇ କେସ୍ଟା ଚାଲିଥାଏ। ସମସ୍ତେ ଦେଶ ସାରା ଲୋକ ପ୍ରାର୍ଥନା କରନ୍ତି ନିର୍ଭୟା କେମିତି ସୁସ୍ଥ ହେଇକରି ସିଙ୍ଗାପୁରରୁ ପଳେଇ ଆସନ୍ତୁ ଭାରତ। ତାଙ୍କୁ ସେତେବେଳେ ଦେଶ କି ବେଟି ବୋଲି ମଧ୍ୟ କୁହାଗଲା। ତାଙ୍କର ନାଁକୁ ଆତ୍ମଗୋପନ କରାଗଲା, ରିଅଲ ନାଁଟାକୁ। କେହି କେହି ତାଙ୍କୁ, ମୁଁ ପ୍ରଥମେ ଯେମିତି କହିଥିଲି ଆପଣଙ୍କୁ, କେହି କେହି ତାଙ୍କୁ ନିର୍ଭୟା ଡାକିଲେ, କେହି କେହି ତାଙ୍କୁ ଦାମିନୀ ଡାକିଲେ, କେହି କେହି ତାଙ୍କୁ ଜ୍ୟୋତି ଡାକିଲେ, କେହି କେହି ତାଙ୍କୁ ଅଲଗା କିଛି ନାଁ ମଧ୍ୟ ଡାକିଲେ। କିନ୍ତୁ ସେ ନିର୍ଭୟା ନାଁରେ ବେଶୀ ପରିଚିତ, କାହିଁକିନା ମିଡ଼ିଆ ସେତେବେଳେ ତାଙ୍କ ନାଁ ଯେଉଁ ଛଦ୍ମ ନାଁ ନିର୍ଭୟା କରିକିରି ହାଇଲାଇଟ୍ କରିଥିଲା। ଯାହା ବି ହଉ, ମୃତ୍ୟୁ ସାଙ୍ଗରେ ସେ ସଂଗ୍ରାମ କରିକିରି ଶେଷରେ 29 ଡିସେମ୍ବର 2012ରେ ମୃତ୍ୟୁ ସାଙ୍ଗରେ ସେ ହାରିଗଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମଝିରେ ମଧ୍ୟ ଖବର ଆସିଥିଲା ସେ ସିଙ୍ଗାପୁରରେ ଧୀରେ ଧୀରେ ସୁସ୍ଥ ହେବାକୁ ଯାଉଛନ୍ତି, ଭଲ ହେଇ ଆସୁଛନ୍ତି, ତ ଦେଶରେ ଟିକେ ଖୁସିର ଖବର ସେତେବେଳେ ବିତିଥିଲା ଯେ ଯାଉ, ନିର୍ଭୟା ବର୍ତ୍ତମାନ ସୁସ୍ଥ ହେବାକୁ ଯାଉଛନ୍ତି। କିନ୍ତୁ ଅକସ୍ମାତ ସଡନଲି 29 ଡିସେମ୍ବର 2012 ମସିହାରେ ଖବର ଆସିଲା ସିଙ୍ଗାପୁରରୁ ଯେ ନିର୍ଭୟା ଆଉ ଏଇ ଦୁନିଆରେ ନାହାନ୍ତି। ସେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରି ସମସ୍ତଙ୍କୁ ଛାଡ଼ି ଦୁନିଆରୁ ଚାଲିଗଲେ। ତ ସେତେବେଳେ ସମଗ୍ର ଦେଶରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କାହିଁକିନା ସେ କେବଳ ତାଙ୍କ ବାପା ମାଆଙ୍କର ନୁହେଁ, ସମଗ୍ର ଭାରତର ଘରେ ଘରେ ସିଏ ଗୋଟେ ଝିଅ ରୂପରେ ପରିଣତ ହୋଇସାରିଥିଲେ। ପ୍ରତ୍ୟେକ ମିଡ଼ିଆ ସେତେବେଳେ ତାଙ୍କୁ ଦେଶର ଝିଅ ବୋଲିକିରି ସମ୍ବୋଧନ କରୁଥିଲେ। ସିଏ ଘର ଘରର ଝିଅ ଥିଲେ, ସମସ୍ତଙ୍କ ହୃଦୟର ଝିଅ ଥିଲେ। ଯେତେବେଳେ ଏଇ ଖବରଟା ଆସିଲା ଯେ ସେ ମୃତ୍ୟୁବରଣ କରିସାରିଲେଣି ସିଙ୍ଗାପୁରରେ, ସେତେବେଳେ ଆଉ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଇଣ୍ଡିଆର ଘରେ ଘରେ ଲୋକ ଶୋକାକୁଳ ପରିବେଶ ସୃଷ୍ଟି ହେଇଗଲା। ଦେଶ ସାରା ନୀରବ ମଧ୍ୟ ଛାଇ ହେଇଯାଇଥିଲା ସେଦିନ। ତାକୁ ସେଇ ଦିନଟିକୁ ନିର୍ଭୟା ଦିନ ବୋଲିକିରି ମଧ୍ୟ ପରିଗଣିତ କରାଗଲା। ସେଇଟା ଗୋଟେ ବ୍ଲାକ୍ ଡେ ଥିଲା ଆମର ଇଣ୍ଡିଆ ପାଇଁ। ଦେଶର ରାଜଧାନୀ ଗୋଟେ ଝିଅକୁ ବଳାତ୍କାର, ତାପରେ ତାର ମର୍ଡ଼ର, ତାପରେ ମୃତ୍ୟୁ ଖବର ପରେ ପରେ ନେତାଙ୍କର ବହେସ ଷ୍ଟାର୍ଟ ହେଇଯାଏ, ପାର୍ଲାମେଣ୍ଟରେ ହଙ୍ଗାମା ଆରମ୍ଭ ହେଇଯାଏ, ମିଡ଼ିଆ ଟ୍ରାଏଲ୍ ଷ୍ଟାର୍ଟ ହେଇଯାଏ, ମିଡ଼ିଆରେ ଏଇ ଯେଉଁ ରେପ୍ କେସ୍ ଉପରେ ବହୁତ ଚର୍ଚ୍ଚା, ତର୍କ ବିତର୍କ ସବୁ ଷ୍ଟାର୍ଟ ହେଇଯାଏ। ତାପରେ କ୍ୟାଣ୍ଡେଲ୍ ଲାଇଟ୍ ରାଲି ମଧ୍ୟ ବାହାରେ। ଏଇ ଟାଇପ୍ର ଦେଶବ୍ୟାପୀ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ଯେତେବେଳେ ଟିଭି ଆପଣ ଅନ୍ କରିବେ, ସେତେବେଳେ ନିର୍ଭୟା କେସ୍ ଚାଲିଥିବ, ରେପ୍ ଉପରେ ଯୁକ୍ତିତର୍କ ଚାଲିଥିବ, ନେତାମାନେ ଟେବୁଲ ପିଟି ପାର୍ଲାମେଣ୍ଟରେ ହଙ୍ଗାମା କରୁଥିଲେ। ଦେଶ ସାରା ଯେତେ ନାରୀମାନେ ଥିଲେ କିମ୍ବା ଝିଅମାନେ ଥିଲେ କିମ୍ବା ପୁରୁଷମାନେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଥିଲେ, ସମସ୍ତେ କ୍ୟାଣ୍ଡେଲ୍ ଲାଇଟ୍ ଧରି ଗାଁ ଗହଳି ଇତ୍ୟାଦି ସହର ବଜାର ଯେଉଁଠି ଦେଖିବେ ଆପଣମାନେ, ତା ପାଇଁ, ନିର୍ଭୟାଙ୍କ ପାଇଁ କ୍ୟାଣ୍ଡେଲ୍ ଲାଇଟ୍ ଶୋଭାଯାତ୍ରା ଆରମ୍ଭ ହୋଇଗଲା। ସ୍କୁଲ କଲେଜ, ଛୋଟ ଛୋଟ ସ୍କୁଲର ଛୁଆମାନେ ମଧ୍ୟ ସେତେବେଳେ ବାହାରିଥିଲେ ରାଜରାସ୍ତାକୁ, କ୍ୟାଣ୍ଡେଲ୍ ଲାଇଟ୍ ପ୍ରଦର୍ଶନ କରିଥିଲେ ଏଇ ନିର୍ଭୟାଙ୍କ ପାଇଁ। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବିଭିନ୍ନ ସଂଗଠନ ତରଫରୁ ପ୍ଲସ୍ ପବ୍ଲିକମାନଙ୍କ ତରଫରୁ ଦେଶବ୍ୟାପୀ ଆନ୍ଦୋଳନ ହେଲା ଯେ ନିର୍ଭୟାଙ୍କର ଯିଏ ଦୋଷୀ ଅଛନ୍ତି, ମୁକେଶ, ଅକ୍ଷୟ, ରାମସିଂ, ସେ ଜୁଭେନାଇଲ୍, ବିନୟ, ପବନ, ଏମାନଙ୍କୁ ସମସ୍ତଙ୍କୁ କଠୋରରୁ କଠୋର ଫାଶୀ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଇଭେନ୍ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦେଶବ୍ୟାପୀ ସେତେବେଳେ ଦାବି ଉଠିଥିଲା। ପବ୍ଲିକ ମଧ୍ୟ ବହୁତ ବିଗିଡ଼ି ଯାଇଥିଲେ ସେତେବେଳେ ଦୋଷୀମାନଙ୍କ ଉପରେ ନିର୍ଭୟା କେସ୍ରେ। ସେତେବେଳେ ଅବନୀନ୍ଦ୍ର ଯେତେବେଳେ ଦେଖିବାକୁ ଯାଇଥିଲେ ଥରେ ହସ୍ପିଟାଲକୁ ନିର୍ଭୟାଙ୍କୁ, ସେତେବେଳେ ନିର୍ଭୟା ତ କୌଣସି ଜିନିଷ କହିବା ଷ୍ଟେଜରେ ନଥିଲେ। ସେ ଖାଲି ଲିଖିତ ଆକାରରେ ଏତିକି ଜଣାଇଥିଲେ ଅବନୀନ୍ଦ୍ରଙ୍କୁ ଏବଂ ତାଙ୍କ ଆଖିରୁ ଦୁଇ ଧାର ଲୁହ ମଧ୍ୟ ବାହାରିଥିଲା, ଅବନୀନ୍ଦ୍ରଙ୍କର ଯାହା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ସେତେବେଳେ ନିର୍ଭୟା ଲେଖିକିରି ତାଙ୍କୁ ଜଣାଇଥିଲେ ଯେ ଆମେମାନେ ମଧ୍ୟବିତ୍ତ ପରିବାରର ଲୋକ, ତ ମୋତେ ଦିଲ୍ଲୀରୁ ବର୍ତ୍ତମାନ ସିଙ୍ଗାପୁର ଅଣାଗଲାଣି, ଏତେ ପଇସା ଖର୍ଚ୍ଚ ହେଉଥିବ, ହଁ, ମୋ ମା ବାପା କେମିତି କେଉଁଠୁ ଯୋଗାଡ଼ କରିବେ ଏତେ ପଇସା? ସେଇ ବିଷୟ ନେଇକି ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ମୁହଁରେ ସେ ବ୍ୟସ୍ତତାକୁ ସେ କହିପାରିନଥିଲେ, ଲିଖିତ ଆକାରରେ ଦେଇଥିଲେ। ଅବନୀନ୍ଦ୍ର ମଧ୍ୟ ସେଇ ଚିଠିଟିକୁ ଦେଖି, ଲେଖାଟିକୁ ଦେଖି କାନ୍ଦି ପକାଇଥିଲେ। ତାଙ୍କ ମା ବାପା ମଧ୍ୟ ଯେତେବେଳେ ତାଙ୍କୁ ଭେଟ କରିବାକୁ ଯାଇଥିଲେ, କଥାବାର୍ତ୍ତା ହେଇଥିଲେ, ତ ସେତେବେଳେ ସିଏ ତାଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଯେ ମୋର ଯିଏ ଦୋଷୀ ତାଙ୍କୁ ଜିଅନ୍ତା ଜାଳି ଦିଅ, ଏତିକି ମୋର ଇଚ୍ଛା ଅଛି ଯେ ମୁଁ ହୁଏତ ବଞ୍ଚିପାରେ ନ ବଞ୍ଚିପାରେ, କିନ୍ତୁ ମୁଁ ଯଦି ମରି ବି ଯାଏ ତାହେଲେ ମୋର ଦୋଷୀଙ୍କୁ, ତାଙ୍କ ମାଆଙ୍କ ପ୍ରତି ସେ ସେଇଟା ଲେଖିଥିଲେ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଯେ ମୋର ଦୋଷୀଙ୍କୁ ଜିଅନ୍ତା ଜାଳି ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ଏଇଟା ତାଙ୍କର ଶେଷ ଇଚ୍ଛା ଥିଲା ନିର୍ଭୟାଙ୍କର। ତାପରେ 6 ଜଣ ଯେଉଁ ଜେଲରେ ଥିଲେ ତାଙ୍କର ଦୋଷୀ, ତାଙ୍କ ଭିତରୁ ଯିଏ ଡ୍ରାଇଭର ଥିଲେ, ମେନ୍ ଆକ୍ୟୁଜ୍ ଯାହାକୁ କୁହାଯାଉଥିଲା ସେତେବେଳେ ରାମ ସିଂ, ସେ ତିହାର ଜେଲରେ ନିଜେ ନିଜେ ସୁଇସାଇଡ଼୍ କରିଦେଇଥିଲେ। ଆଉ ରହିଲେ 5। 5ରୁ ଜଣେ ଜୁଭେନାଇଲ୍ ଥିଲେ, ନାବାଳକ ଯାହାକୁ କୁହାଯାଏ, ସେଇ ଜୁଭେନାଇଲ୍ ତାଙ୍କୁ ମଧ୍ୟ ତଳ କୋର୍ଟରେ, ଫାଷ୍ଟଟ୍ରାକ୍ କୋର୍ଟରେ ଯେତେବେଳେ କେସ୍ ଚାଲିଲା, ତାଙ୍କୁ ମଧ୍ୟ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଗଲା। କିନ୍ତୁ କୁହାଯାଏ ଯେ ଜୁଭେନାଇଲ୍ ସେ ଯେଉଁ ପିଲା ଜଣକ ଥିଲେ, ସବୁଠୁ ବେଶୀ କ୍ରୂରତା ନିର୍ଭୟାଙ୍କ ସାଙ୍ଗରେ ସେଇ ଜୁଭେନାଇଲ୍ ଜଣକ ହିଁ କରିଥିଲେ। କିନ୍ତୁ ଆମ ଦେଶର ନିୟମ ଯାହା ଅଛି, ସେ ଜୁଭେନାଇଲଙ୍କର ନାଁଟା ମଧ୍ୟ ପ୍ରକଟ କରିବା ପାଇଁ କୌଣସି ସରକାର ଚାହିଁଲେନି କିମ୍ବା କୌଣସି କୋର୍ଟ ମଧ୍ୟ ମନା କରିଥିଲେ। କାରଣ ଏହା ଥିଲା ଯେ ସେଇ ଯଦି ଲୋକ ପବ୍ଲିକ୍ ଏତେ ବିଗିଡ଼ିକି ଥିଲା ନିର୍ଭୟା କେସ୍ରେ, ଯଦି ଖବର ପାଇଯିବେ ଯେ ଏଇ ସେଇ ଜୁଭେନାଇଲ୍ ଯିଏ ଅତି କ୍ରୂରତା ସହିତ ରେପ୍ କରିକିରି ଅତି ବର୍ବରତାର ସହିତ ମର୍ଡ଼ର କରିଥିଲା ନିର୍ଭୟାଙ୍କୁ, ତାହେଲେ ତାଙ୍କୁ ମଧ୍ୟ ପବ୍ଲିକ୍ ମାରିଦେଇପାରେ। ସେଥିପାଇଁ ସେଇ ଜୁଭେନାଇଲ୍ ଯିଏ ଥିଲେ କ୍ରିମିନାଲ୍, ତାଙ୍କର ନାଁଟାକୁ ଗୁପ୍ତ ରଖାଯାଇଥିଲା। ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ, ସେଇ ଜୁଭେନାଇଲ୍ ଯିଏ ଥିଲେ ତାଙ୍କର ଦୁଇଟା ନାଁ ଥିଲା, କିନ୍ତୁ ଗୋଟିଏ ନାଁ ଯେଉଁଟା ସିଏ ବହୁତ ମାନେ ସେଇ ନାଁ ଅନୁସାରେ ଲୋକ ତାଙ୍କୁ ଜାଣନ୍ତି, ସେଇ ନାଁଟି ଥିଲା ତାଙ୍କର ରାଜୁ। ରାଜୁ ତାଙ୍କର ନିକନେମ୍ ଥିଲା। ତାଙ୍କର ଯେଉଁ ଭଲ ନାଁଟା, ଯେଉଁଟା ତାଙ୍କର କୋର୍ଟରେ ଯେଉଁ ନାଁଟା ଅଛି, ସେଇଟା ମୁଁ ଆପଣଙ୍କୁ ଏଠି କହିବାଟା ଉଚିତ ହେବ ନାହିଁ, କିନ୍ତୁ ତାଙ୍କର ଡାକ ନାଁଟା ଥିଲା ରାଜୁ। ତ ସେଇ ରାଜୁ ଯିଏ ଜୁଭେନାଇଲ୍ ଥିଲେ କ୍ରିମିନାଲ୍, ସିଏ ତାଙ୍କୁ ଆମ ଦେଶର ନିୟମ ସେଇଆ ଯେ ଯିଏ ଜୁଭେନାଇଲ୍ ହେବ ତାକୁ ମାତ୍ର 18 ବର୍ଷରୁ 4 ମାସ କମ୍ ଥିଲା। ସେତେବେଳେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା ଯେ ଜଣେ 18 ବର୍ଷରୁ ମାତ୍ର 4 ବର୍ଷ କମ୍, 4 ମାସ କମ୍, ତ ତାକୁ ଜୁଭେନାଇଲ୍ ହିସାବରେ କେମିତି ଆମେ ଗଣିବା, ଏବଂ ଯାହାକୁ ଆମେ ଜୁଭେନାଇଲ୍ ବୋଲି ଭାବୁଛେ ସିଏ ଅତି ବର୍ବରତାର ସହିତ, ଅତି କ୍ରୂରତାର ସହିତ ନିର୍ଭୟାଙ୍କୁ ସେ ହତ୍ୟା କରିଛନ୍ତି ଏବଂ ବଳାତ୍କାର କରିଛନ୍ତି। ସିଏ କୁହାଯାଏ ଯେ ସିଏ ହିଁ ମୁଖ୍ୟ କର୍ପଟଦାର ଏଇ ଘଟଣାର, ସିଏ ବେଶୀ କ୍ରୂରତା କରିଥିଲେ। ତ ତାଙ୍କୁ 3 ବର୍ଷ କେମିତି, 3 ବର୍ଷ ଦଣ୍ଡ ଦେଇକି ତାଙ୍କୁ କେମିତି ଛାଡ଼ି ଦିଆଯିବ, ତ ତାକୁ ନେଇକି ବହୁତ ଚର୍ଚ୍ଚା ଉଠିଥିଲା। କିନ୍ତୁ ଆମ ଦେଶର ତ ନିୟମ ସେଇଆ, 3 ମାସ କମ୍ ହେଉ କି ଗୋଟେ ଦିନ କମ୍ ହେଉ, 18 ବର୍ଷରୁ ଗୋଟେ ଦିନ କମ୍ ହେଲେ ମଧ୍ୟ ତାକୁ ଜୁଭେନାଇଲ୍ ଗଣାଯାଏ। ତ ତାର ଫାଇଦା ନେଇକରି ସିଏ 3 ବର୍ଷ ପରେ ସିଏ ମଧ୍ୟ ଜେଲରୁ ମୁକୁଳିଗଲେ। ଆଉ ରହିଲେ 4, ରାମ ସିଂ ଆତ୍ମହତ୍ୟା କରିଗଲେ ଏବଂ ରାଜୁ ଯିଏ ଜୁଭେନାଇଲ୍ ଥିଲେ ସେ 3 ବର୍ଷ ପରେ ବାହାରି ପଡ଼ିଲେ। ବାକି ଯେଉଁ 4 ଜଣ ଥିଲେ, ମୁକେଶ, ବିନୟ, ଅକ୍ଷୟ ଆଉ ପବନ, ଏମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ତଳେ ଯେଉଁ ଚାଲିଥିଲା ଫାଷ୍ଟ ଟ୍ରାକ୍ କୋର୍ଟ, ସିଏ ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ତିନିଟା ଯାକ କୋର୍ଟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇଲା। ପ୍ରଥମେ ଫାଷ୍ଟ ଟ୍ରାକ୍ କୋର୍ଟ ତାଙ୍କୁ ଫାଶୀ ଦେଲା, ସେ ତାପରେ ତାଙ୍କ ଓକିଲଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କଲେ ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ ଫାଷ୍ଟ ଟ୍ରାକ୍ କୋର୍ଟର ଫାଶୀ ଦଣ୍ଡକୁ କାୟମ ରଖିଲେ। କାୟମ ରଖିଲା ପରେ ସେ ପୁଣି ତାଙ୍କ ଓକିଲଙ୍କ ମାଧ୍ୟମରେ ହାଇକୋର୍ଟର ଚ୍ୟାଲେଞ୍ଜକୁ, ରାୟକୁ ଚ୍ୟାଲେଞ୍ଜ କଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କୁ ସେଇ ଫାଶୀ ଦଣ୍ଡ କାୟମ ରହିଲା। ନିର୍ଭୟା କେସ୍ରେ ଯେଉଁଭଳିଆ ପବ୍ଲିକ୍ ଡିମାଣ୍ଡ ଥିଲା, ପବ୍ଲିକ୍ ରାଜରାସ୍ତାକୁ ଓହ୍ଲେଇଥିଲା, ଜନ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ଦୋଷୀକୁ ଦଣ୍ଡ ମିଳୁ ବୋଲିକିରି, ଏଥିରେ ଗୋଟେ ଜିନିଷ ସେତେବେଳେ ଅନୁମାନ କରି ହେଉଥିଲା ଯେ ନିର୍ଭୟା କେସ୍ର ଦୋଷୀମାନଙ୍କୁ ଖୁବ୍ ଜଲ୍ଦି ଦଣ୍ଡ ମିଳିଯାଇପାରେ, ନିର୍ଭୟାଙ୍କୁ ଖୁବ୍ ଜଲ୍ଦି ନ୍ୟାୟ ମିଳିଯାଇପାରେ। କାହିଁକିନା ଏଥିରେ ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ମୁଣ୍ଡ ପୁରଉଥିଲେ, ପୁରା ସରକାର ହୋଲ୍ ସିଷ୍ଟମ୍ ନିର୍ଭୟାଙ୍କ ଫରରେ ଥିଲା, ସମସ୍ତେ ଦେଶବ୍ୟାପୀ ନିର୍ଭୟାଙ୍କ ଦୋଷୀଙ୍କ ବିରୁଦ୍ଧରେ ଥିଲା। ତ ଏଥିରୁ ଅନୁମାନ କରାହେଉଥିଲା ଯେ ନିର୍ଭୟାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିଯାଇପାରେ ଏବଂ ଦୋଷୀକୁ ଦଣ୍ଡ ମିଳିଯାଇପାରେ। କିନ୍ତୁ ଇଏ ତ ଆମର ଭାରତ, ଆପଣମାନେ ଜାଣିଥିବେ, ଭାରତରେ ନ୍ୟାୟ ଏତେ ଶୀଘ୍ର ମିଳେନି। ଆମ ଦେଶର ଆଇନ ଆଉ କାନୁନ କ'ଣ ଆପଣମାନେ ଜାଣିଥିବେ। ନେହୁରା ହେଲା ପରେ ଯାଇକରି ନ୍ୟାୟ ଏଠି ମିଳେ। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହୁଥିଲେ, ନାରୀ ସୁରକ୍ଷାର କଥା ଆସୁଥିଲା, ଦେଶର ରାଜଧାନୀ, ଖୋଦ୍ ଦେଶର ଯେଉଁ ରାଜଧାନୀ, ମେନ୍ ରାଜଧାନୀ ଦିଲ୍ଲୀର କଥା ଆସୁଥିଲା। ତ ଆମେ ନାରୀ ସୁରକ୍ଷା, ବେଟି ବଚାଓ ଏଇସବୁ ଅଭିଯାନ ଚଲେଇଛୁ, କିନ୍ତୁ ସେଇ ରାଜଧାନୀରେ, ଭାରତର ରାଜଧାନୀରେ ନିର୍ଭୟା ପରି ଏକ ଝିଅଙ୍କୁ ଗଣବଳାତ୍କାର କରି ହତ୍ୟା କରିଦିଆଗଲା, ସେ କଥା ଉଠୁଛି। କିନ୍ତୁ ଯାହା ବି ହେଉ, ଫାଶୀ ଦଣ୍ଡ ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଲେ। ଦୋଷୀମାନଙ୍କ ତରଫରୁ ତାଙ୍କର ଯେଉଁ ଓକିଲ ଥିଲେ ଏପି ସିଂ, ଆପଣମାନେ ଦେଖିଥିବେ ତାଙ୍କୁ ଟିଭିରେ ବହୁତ ଥର, ସିଏ ଦୋଷୀଙ୍କୁ ସବୁ ପ୍ରକାରର ରିଭ୍ୟୁ ପିଟିସନ୍ ଦେଇ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ଯେତେ ପ୍ରକାରର ପିଟିସନ୍ ଥିଲା ଥାଇପାରେ, ସବୁ ପ୍ରକାରର ପିଟିସନ୍ ସେ ଆପ୍ଲାଏ କଲେ, ସେସବୁ ତାଙ୍କର ନାକାମ ରହିଲା। ରାଷ୍ଟ୍ରପତି ମଧ୍ୟ ତାଙ୍କର କ୍ଷମା, ଯେଉଁ କ୍ଷମା ଯାଚନା ଯେଉଁଟା ଦେଇଥିଲେ ସିଏ, ସେଟାକୁ ମଧ୍ୟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଖାରଜ କରିଥିଲେ।
ସେ ମଧ୍ୟ ଫାଶୀ ଦଣ୍ଡକୁ କାୟମ ରଖିଥିଲେ। ତାପରେ ଆପଣମାନେ ଜାଣିଥିବେ ପ୍ରାୟ ଏବେ ରିସେଣ୍ଟର କଥା, ଏଇଟା ମାର୍ଚ୍ଚର କଥା, ତାଙ୍କର ଦୋଷୀମାନଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଓକିଲ ଏ.ପି. ସିଂ ସେ କିଭଳି ଭାବରେ ପ୍ରୟାସ ଚଲେଇଥିଲେ। ଜଣଙ୍କର ପିଟିସନ୍ ପକାଉଥିଲେ, ଜଣଙ୍କର ପିଟିସନ୍ ପାଇଁ ଆଉ ତିନି ଜଣ ସେଭ୍ ରହିଯାଉଥିଲେ। ଜଣଙ୍କର ସବୁଯାକ ମର୍ସି ପିଟିସନ୍ ହେଉ କିମ୍ବା ଅଲଗା ରିଭ୍ୟୁ ପିଟିସନ୍ ହେଉ, ସେ ସବୁ ନ ସରିଲା ଯାଏଁ ଅଲଗା ତିନି ଜଣଙ୍କୁ ଫାଶୀ ଦିଆହେବନି। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଏମିତି ସେ ଚାରି ଜଣଙ୍କର ଚାରି ପ୍ରକାରର ଯେତେ ପ୍ରକାରର ରିଭ୍ୟୁ ପିଟିସନ୍ ଥିଲା ସବୁ ପ୍ରକାରର ଟ୍ରାଏଲ୍ କଲେ, ଯାହାଦ୍ୱାରା କି ଜଣଙ୍କ ପାଇଁ ଆଉ ତିନି ଜଣ ବଞ୍ଚି ଯାଉଥିଲେ, ପୁଣି ନେକ୍ସଟ ଜଣଙ୍କ ପାଇଁ ଆଉ ତିନି ଜଣ ବଞ୍ଚି ଯାଉଥିଲେ। ଏମିତି କରିକିରି ଯେପର୍ଯ୍ୟନ୍ତ ଚାରି ଜଣଙ୍କର ସମସ୍ତ ପ୍ରକ୍ରିୟା ଶେଷ ନ ସରିଯାଇଛି ହାତରୁ, ସେ ପର୍ଯ୍ୟନ୍ତ ଜଣକୁ ଏଇ କେସ୍ରେ ଫାଶୀ ଦେଇହେବନି। ଆମ ସମ୍ବିଧାନର ସେଇଟା ନିୟମ, ଯେହେତୁ ଏଇ କେସ୍ରେ ଚାରି ଜଣ ଅଛନ୍ତି। ତାପରେ ମଝିରେ ପବ୍ଲିକ୍ ମଧ୍ୟ ଗୋଟେ ଡିମାଣ୍ଡ କରିଥିଲେ ଯେ ଯଦି ଜଣଙ୍କର ସବୁ ବିକଳ୍ପ ଶେଷ ହେଇଯାଉଛି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଆଉ ଜଣଙ୍କର ଚାଲିଥାଉ କୋର୍ଟରେ। କିନ୍ତୁ ସେମିତି ସେଇଭଳିଆ କୌଣସି ପ୍ରକ୍ରିୟା ନାହିଁ ଆମ ଦେଶରେ। ଯେହେତୁ ଗୋଟେ କେସ୍ରେ ଚାରି ଜଣ ଇନଭଲ୍ଭ ଅଛନ୍ତି, ତ ଚାରି ଜଣଙ୍କର ସମସ୍ତ ବିକଳ୍ପ ତାଙ୍କ ହାତରୁ ନ ସରିଲା ଯାଏଁ ଚାରି ଜଣଙ୍କୁ ଏକାଠି ଫାଶୀ ଖୁଣ୍ଟରେ ଝୁଲେଇବା ନିହାତି ଦରକାର। ଜଣ ଜଣ କରିକି ଝୁଲେଇ ହେବ ନାହିଁ। ତ ଏହାର ଫାଇଦା ତାଙ୍କର ଓକିଲ ଯିଏ ଏ.ପି. ସିଂ, ସେ ଭରପୁର ଉଠାଇଥିଲେ। ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଥିଲେ ତାଙ୍କର ଦୋଷୀମାନଙ୍କୁ, ନିର୍ଭୟାର ଯିଏ ଦୋଷୀ ଥିଲେ ମୁକେଶ, ପବନ, ଅକ୍ଷୟ ଆଉ ବିନୟ, ଏଇ ଚାରି ଜଣଙ୍କୁ ସେଭ୍ କରିବା ପାଇଁ। ଶେଷରେ ରାଷ୍ଟ୍ରପତିଙ୍କ ଏଗେନଷ୍ଟରେ ମଧ୍ୟ ପୁଣି ଆଉଥରେ ସେ ଆସିଥିଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତି ତରବରିଆ ଭାବରେ ନିଷ୍ପତ୍ତି ନେଲେ ମର୍ସି ପିଟିସନଟାକୁ, ପବ୍ଲିକର ଡିମାଣ୍ଡକୁ ଦେଖିକିରି, ମିଡ଼ିଆ ଟ୍ରାଏଲକୁ ଦେଖିକିରି ସେ ପ୍ରେସରରେ ଆସିକିରି ନିଷ୍ପତ୍ତିଟାକୁ ଦେଇଛନ୍ତି ଯେ ଫାଶୀ ଦିଆଯାଉ ବୋଲି। କିନ୍ତୁ ଏଇଟା ଠିକ୍ ନୁହେଁ, ତାଙ୍କୁ ବଞ୍ଚିବାର ଅଧିକାର ଦିଆଯାଉ। ଏହା କହି ମଧ୍ୟ ସେ ରାତି ଅଧରେ ସୁପ୍ରିମକୋର୍ଟର ଦ୍ୱାର ଖୋଲିଥିଲେ। ସୁପ୍ରିମକୋର୍ଟ ତାଙ୍କର ରିକ୍ୱେଷ୍ଟ ଶୁଣିକିରି ରାତି ଅଧରେ ସୁପ୍ରିମକୋର୍ଟ ଖୋଲିଥିଲେ ଏବଂ ଶେଷରେ ନିଷ୍ପତ୍ତି ହେଇଥିଲା ଯେ ନାଇଁ, ତାଙ୍କର ଫାଶୀ ଶିରୋଧାର୍ଯ୍ୟ। 5 ମାର୍ଚ୍ଚ 2020 ସକାଳ 5:30ରେ ଦୋଷୀ ପବନ, ଅକ୍ଷୟ, ମୁକେଶ ଆଉ ବିନୟଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ତ 2012ରେ କେସ୍ ହେଇଥିଲା, 5 ମାର୍ଚ୍ଚ 2020, 7 ବର୍ଷ ପରେ, 8 ବର୍ଷ ପାଖାପାଖି, 8 ବର୍ଷ ପରେ ନିର୍ଭୟା ତାଙ୍କୁ ନ୍ୟାୟ ମିଳିଲା, ତାଙ୍କର ଦୋଷୀ ଯେଉଁମାନେ ତାଙ୍କୁ ଦଣ୍ଡ ମିଳିପାରିଲା। ତ ଇଏ ହେଉଛି ସେଇ ନିର୍ଭୟାର କାହାଣୀ। ଆପଣମାନେ ଦେଖିଥିବେ ଟିଭିରେ ଏବେ ରିସେଣ୍ଟଲି କେମିତି ତାଙ୍କୁ ଫାଶୀ ଦିଆଗଲା ଚାରିଜଣ ଦୋଷୀଙ୍କୁ। ତାଙ୍କ ମାଆଙ୍କର ବୟାନ ମଧ୍ୟ ଆପଣ ଟିଭିରେ ଦେଖିଥିବେ। ତାଙ୍କ ମା ସେଦିନ ଖୁସି ବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଆଜି ଦେଶର ଝିଅ ନିର୍ଭୟାକୁ ତାର ନ୍ୟାୟ, ଉଚିତ ନ୍ୟାୟ ମିଳିପାରିଲା, ଆଜି ନିର୍ଭୟାଙ୍କର ଆତ୍ମାକୁ ଶାନ୍ତି ମିଳିଲା। ଏସବୁ ଜିନିଷ ମିଡ଼ିଆରେ ମଧ୍ୟ ବାର ବାର ଆସୁଥିଲା। ତ ଏଠି କଥା ଉଠୁଛି ଯେ ଖୋଦ୍ ଦେଶର ରାଜଧାନୀ ଦିଲ୍ଲୀରେ ଯଦି ଗୋଟେ ଝିଅ ସୁରକ୍ଷିତ ନୁହେଁ, ତାହେଲେ ସମଗ୍ର ଦେଶରେ ଥିବା ଗାଁ ଗହଳ, ଛୋଟ ମୋଟ ଟାଉନ୍ ଏସବୁରେ ଦେଶର ଯେତେ ଅନ୍ୟ ଅଲଗା ଜାଗା ଅଛି, ତ ସେଇଠି ଆଜିର ନାରୀ କେତେ ସୁରକ୍ଷିତ ଏବଂ ଆମର ଆଇନ କେତେ ଶକ୍ତ, ଆପଣମାନେ ନିଜେ ବିଚାର କରନ୍ତୁ। ତ ଆଜି ସମୟ ହେଇଯାଇଛି। ଯଦି ନିର୍ଭୟା କେସ୍ ବିଷୟରେ ଆଉ ଆପଣଙ୍କର କିଛି ଆପଣଙ୍କର ଆମ ମୁହଁରୁ ଶୁଣିବାର ଅଛି କିମ୍ବା କିଛି ଆପଣଙ୍କ ମନକୁ ଆସୁଥାଏ, ତ ଆପଣ ଆମକୁ କୋଶ୍ଚିନ୍ ପଚାରିପାରିବେ। atmancreationbhubaneswar@gmail.comରେ ଆପଣ ଆପଣଙ୍କୁ ମେଲ୍ କରିବେ। 9937136753 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ଆମକୁ କୋଶ୍ଚିନ୍ ପଚାରିପାରିବେ। ତ ଆମେ ପୁଣି ଭେଟ ହେବା ଆସନ୍ତା ସପ୍ତାହରେ ଆପଣଙ୍କର ଏକ ଅନୁରୋଧର ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।